ଜୟ ଜଗନ୍ନାଥ, ସମସ୍ତଙ୍କୁ ମାଷ୍ଟର ବ୍ରେନ୍ ଆଇକ୍ୟୁ ଚ୍ୟାନେଲକୁ ସ୍ୱାଗତ। ବିଏଡ଼୍ ଏଣ୍ଟ୍ରାନ୍ସ 2026 ପାଇଁ ଆମର ଓଡ଼ିଆ ଗ୍ରାମାରର PYQ discussion ଆମେ କଣ୍ଟିନ୍ୟୁ କରୁଥିଲେ। ଆଜି ଆମେ 2019, 18, ତା ସହିତ 17, 16, 14 ଯାଏଁ ଆମେ ଡିସ୍କସନ୍ କରିସାରିଛେ। 2022ରୁ ମଧ୍ୟ 25 ଯାଏଁ ଡିସ୍କସନ୍ କରିସାରିଛେ। 2020ର ଯେଉଁ ରହିଲା ଓଡ଼ିଆ ଗ୍ରାମାର ପ୍ରଶ୍ନ, ତାକୁ ଆଜି ଆମେ ଡିସ୍କସନ୍ କରିବା। ସବୁ ସିଫ୍ଟର କୋଶ୍ଚିନ୍ ସହିତ ତୁମମାନଙ୍କୁ ତା ରିଲେଟେଡ଼ ଯାହା ବି କନସେପ୍ଟ ରହିଛି, ସେଗୁଡ଼ିକ ମୁଁ ତୁମମାନଙ୍କୁ ବୁଝେଇବି, ଯାହାଦ୍ୱାରା ସେଇ ଟାଇପ୍ର ଯଦି ଏକ୍ଜାମରେ ପ୍ରଶ୍ନ ଆସେ, ତୁମମାନେ ସେଇ ଟାଇପ୍ର ହଉ ବା ସେଇ କନସେପ୍ଟର ହଉ, ପ୍ରଶ୍ନ ଆସିଲେ ଯେମିତି ତୁମମାନେ ସବୁ ଆଟେଣ୍ଡ କରିକି ଠିକ୍ କରିକି ଆସିବ। ବୁଝିହେଲା? 2020ର ଆଜି ଡିସ୍କସନ୍ କରିସାରିଲା ପରେ ଆଉ ରହିଯିବ 2021। ତାପରେ ତୁମମାନଙ୍କର ଓଡ଼ିଆ ଗ୍ରାମାର କମ୍ପ୍ଲିଟ୍ ହେଇଯିବ, PYQ analysis. ବୁଝିହେଲା? ତାପରେ ଗୋଟେ ୱାନ୍ ସଟ୍ ଭିଡ଼ିଓ ଆମେ ଆଣିବା, MCQ ଆମେ ଡିସ୍କସନ୍ କରିବା, ଯାହାଦ୍ୱାରା ଓଡ଼ିଆ ଗ୍ରାମାରରେ ତୁମମାନଙ୍କର ଭଲ ସ୍କୋର ରହିପାରିବ। ବୁଝିହେଲା? ତ ଆମେ 2020ର ଦେଖିବା ଗୋଟେ ସିଫ୍ଟର। ଫାର୍ଷ୍ଟ କୋଶ୍ଚିନ୍ ଆମର ରହିଛି, ହିମାଳୟ କେଉଁ ପଦ? ହିମାଳୟ କେଉଁ ପଦ ବୋଲି ଆମକୁ ପଚାରିଛି। ବିଶେଷ୍ୟ, ବିଶେଷଣ, ଅବ୍ୟୟ, ସର୍ବନାମ। କୁହ। ଥିଓରି କ୍ଲାସ୍ ଯଦି ଦେଖିନାହ, ଆମର ଆପ୍ଲିକେସନରେ ଯେଉଁମାନେ ସବସ୍କ୍ରିପସନ୍ ନେଇଛ, ଯାଇକି ଦେଖିନେବ। MCQ ଖାଲି ଦେଖିଲେ ହେବନି, ଥିଓରି ତୁମମାନଙ୍କୁ ଜାଣିବାକୁ ପଡ଼ିବ। ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ ତୁମମାନଙ୍କ ପାଇଁ ଥିଓରି ରହିବ। ବୁଝିହେଲା? ଯେଉଁମାନେ ସବସ୍କ୍ରିପସନ୍ ନେଇନାହ, କେମିତି ନେବ ଆଗକୁ ତୁମମାନଙ୍କୁ କହିଦେବି। ଥିଓରି କ୍ଲାସ୍ ଯେଉଁମାନେ କମ୍ପ୍ଲିଟ୍ କରିନ, ଫାଷ୍ଟ ଥିଓରି କ୍ଲାସ୍ କମ୍ପ୍ଲିଟ୍ କରିଦିଅ, ତାପରେ MCQ ଗୁଡ଼ିକ ତୁମମାନେ ଦେଖିନେବ। ହିମାଳୟ ଯଦି ଦେଖିବା, ଆମେ ଜାଣିଛେ ନାମବାଚକ ପଦକୁ ଆମେ କ'ଣ କହିଥାଉ? ବିଶେଷ୍ୟ ବୋଲି କହିଥାଉ। ତାହେଲେ ଏଇଟା ରାଇଟ୍ ଆନ୍ସର୍ ହେଇଯିବ ଆମର କ'ଣ? ବିଶେଷ୍ୟ। ବୁଝିହେଲା? ପୂର୍ବ କ୍ଲାସ୍ ଗୁଡ଼ାକ ଯେଉଁମାନେ ଦେଖି ଦେଖି ଆସୁଛ, ନିଶ୍ଚୟ ସେମାନେ ପ୍ରାୟ ଭଲ ଆମର ଯାହା ବି ସିଫ୍ଟ ଡିସ୍କସନ୍ କରିବା କୋଶ୍ଚିନ୍, ତୁମମାନେ ଅଧିକାଂଶ ଠିକ୍ କରିପାରିବ। ବୁଝିହେଲା? ତ ଯେଉଁଦିନ ଯେଉଁ କ୍ଲାସ୍ ହେଉଛି, ତାକୁ ଦେଖିନିଅ। ଯଦି ମିସ୍ କରୁଛ, ପ୍ଲେ ଲିଷ୍ଟରେ ଅଛି, ଯାଇକି ଦେଖିନେବ। ଆମେ ଜାଣିଛେ ପଦ ଆମର କେତେ ଭାଗରେ ବିଭକ୍ତ କରାଯାଇଛି? ପଦକୁ ଆମର ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ? ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ବିଶେଷ୍ୟ, ବିଶେଷଣ, ସର୍ବନାମ ଆଉ ଅବ୍ୟୟ। ଏଇଭଳି ଆମର ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି ଆଉ କ୍ରିୟା। ବୁଝିହେଲା? ତ ଏଠି ଯଦି ଦେଖିବା ପଦ, ପଦ କାହାକୁ କହିବା? କୁହ ସମସ୍ତେ, ପଦ କାହାକୁ କହିବା? ନା ବାକ୍ୟର ପ୍ରତ୍ୟେକ ଅଂଶକୁ ଆମେ ପଦ କହିବା। ବୁଝିହେଲା? ଯଦି ଆମେ ଦେଖିବା, ରାମ ଗୋଟିଏ ଭଲ ପିଲା ଅଟେ। ରାମ ଗୋଟେ କ'ଣ? ଭଲ ପିଲା ଅଟେ। ଭଲ ପିଲା, ଗୋଟିଏ, ରାମ, ଏ ସବୁ ଗୋଟେ ଗୋଟେ କ'ଣ? ପଦ। ତ ବାକ୍ୟର ପ୍ରତ୍ୟେକ ଅଂଶକୁ ଆମେ କ'ଣ କହିବା? ପଦ ବୋଲି କହିବା। ବୁଝିପାରିଲ? ତ ପଦକୁ ଆମେ ଦେଖିଲେ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି: ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ ଆଉ ହେଉଛି ଗୋଟେ କ୍ରିୟା। ଯେତେକ ଆମର ନାମବାଚକ ପଦ ରହିଲା, ନିର୍ଦ୍ଦିଷ୍ଟ ନାମକୁ ବୁଝାଇଲେ ସେଇଟା ହେଇଯିବ ଆମର କ'ଣ? ବିଶେଷ୍ୟ। ଆଉ ବିଶେଷ୍ୟ ପଦ ବଦଳରେ ଯେଉଁ ପଦ ଆମେ ବ୍ୟବହାର କରୁ, ତାକୁ ଆମେ କହିଥାଉ ସର୍ବନାମ। ବିଶେଷ୍ୟ ପଦକୁ ବା ଅନ୍ୟ ପଦକୁ ଯିଏ ବିଶେଷିତ କରେ, ତାକୁ କହିବା ବିଶେଷଣ। ବୁଝିହେଲା? ଅବ୍ୟୟ ପଦ, ଅବ୍ୟୟ ପଦ କାହାକୁ କହିବା? ତାପରେ ରହିଲା କ୍ରିୟା। କ୍ରିୟା ଯଦି ଆମେ କହିବା, କ୍ରିୟା କାହାକୁ କହିବା? ନା ଯେଉଁ ପଦ ବା ଆମେ କହିବା ଗୋଟେ କାର୍ଯ୍ୟକୁ ବୁଝାଏ, କାର୍ଯ୍ୟକୁ ବୁଝାଇଲେ ତାକୁ ଆମେ କ'ଣ କହିବା? ତାକୁ ଆମେ କହିବା ଆମର କ୍ରିୟା ବୋଲି କହିବା। ବୁଝିହେଲା? ତାପରେ ରହିଲା ଅବ୍ୟୟ। ଅବ୍ୟୟର ଡେଫିନେସନ୍ ସମସ୍ତେ କୁହ। ଲାଇଭ୍ ଚାଟ୍ରେ ଆମର ମେନସନ୍ କର ଅବ୍ୟୟର ଡେଫିନେସନ୍। ଅବ୍ୟୟ ପଦ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ସମସ୍ତେ ମନେ ରଖିବ, ଆମର ଡେଫିନେସନ୍ ସମସ୍ତେ ମନେ ରଖୁଥିବ। ଡେଫିନେସନ୍ ତୁମମାନଙ୍କୁ ଏକ୍ଜାମରେ ପଚାରୁଛି, ବୁଝିପାରୁଛ? ତ ଡେଫିନେସନ୍ ସମସ୍ତେ ମନେ ରଖିବ। ଅବ୍ୟୟ କାହାକୁ କହିବା ସମସ୍ତେ ଜାଣିଲ ନା? ଯେଉଁ ପଦର ଲିଙ୍ଗ, ବିଭକ୍ତି, ବଚନ, ପୁରୁଷ ବା କାଳରେ କୌଣସି ପରିବର୍ତ୍ତନ ଘଟେ ନାହିଁ। କ'ଣ ନା ସେ ଯେଉଁ ଲିଙ୍ଗ ହଉ, ବିଭକ୍ତି ହଉ, ବଚନ ହଉ, ପୁରୁଷ ହଉ, ଯାହା ବି ହଉ, ତାକୁ ଚେଞ୍ଜ କଲେ ଯଦି ଆମର କୌଣସି ପରିବର୍ତ୍ତନ ଘଟୁନି ଯେଉଁ ପଦରେ, ସେଇଟା ହେଉଛି କ'ଣ? ଅବ୍ୟୟ ପଦ। ଯେମିତିକି ଓ, ଏବଂ, ଆଉ, ପୁଣି, ମଧ୍ୟ, ଏଗୁଡ଼ିକ, ପୁନଶ୍ଚ। ବୁଝିହେଲା? ଏଗୁଡ଼ିକ ସବୁ ଅବ୍ୟୟ ପଦ। ବୁଝିହେଲା? ଡେଫିନେସନ୍ ସବୁ ମନେ ରଖିବ। ବିଶେଷ୍ୟ, ବିଶେଷ୍ୟରୁ ଯଦି ଆମେ ଦେଖିବା, ବିଶେଷ୍ୟ କାହାକୁ ଏଇନା କହିଲି ତମମାନଙ୍କୁ? ନା ନିର୍ଦ୍ଦିଷ୍ଟ ନାମବାଚକ ପଦକୁ ଆମେ କ'ଣ କହିବା? ବିଶେଷ୍ୟ ବୋଲି କହିବା। ବିଶେଷ୍ୟକୁ ଆମର ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ବିଶେଷ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? ପାଞ୍ଚ ଭାଗରେ। କ'ଣ କ'ଣ ନା ମନେ ରଖିବ, ଗୋଟେ ହେଉଛି ବ୍ୟକ୍ତିବାଚକ, ଯାହାକୁ ଆମେ କହିଥାଉ ସଂଜ୍ଞାବାଚକ ବା ନାମବାଚକ। ଏଇଟା ମନେ ରଖିବ। ବୁଝିହେଲା? ବ୍ୟକ୍ତିବାଚକ, ସଂଜ୍ଞାବାଚକ ବା ଆମେ କହିଥାଉ କ'ଣ? ନାମବାଚକ ପଦ। ବୁଝିହେଲା? ସେଇଭଳି ଆଉ ଯଦି ଆମେ କହିବା ଜାତିବାଚକ, ବସ୍ତୁବାଚକ, ତାପରେ ଗୁଣ ବା ଅବସ୍ଥାବାଚକ, ଆଉ ଗୋଟେ ହେଉଛି କ୍ରିୟାବାଚକ। ଇଏ କ'ଣ ଆମର ବିଶେଷ୍ୟକୁ ଆମର ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ବୁଝିହେଲା? କ୍ରିୟାବାଚକ କାହାକୁ କହିବା ନା କ୍ରିୟାର ନାମକୁ ବୁଝଉଥିଲେ କ୍ରିୟାବାଚକ। ନେକ୍ସଟ କ୍ୱେଶ୍ଚିନ୍ ତ ରହିଛି, ଡ ଆଉ ଢ ପଦର କେଉଁ ସ୍ଥାନରେ ବିନ୍ଦୁଯୁକ୍ତ ହୋଇ ଉଚ୍ଚାରିତ ହୋଇଥାନ୍ତି? ଡ ଆଉ ଢ ପଦର କେଉଁ ସ୍ଥାନରେ ବିନ୍ଦୁଯୁକ୍ତ ହୋଇ ଉଚ୍ଚାରିତ ହୋଇଥାନ୍ତି? ଡ ଆଉ ଢ ଯଦି ଆମେ ଦେଖିବା, ମନେ ରଖିବ, ଆମେ ଯେତେବେଳେ ଲେଖୁଛେ କ'ଣ ଲେଖୁଛେ? ଢଗ, ଏଇଟା ଲେଖିଲେ। ତାପରେ ଯଦି ଲେଖିବା ଡରେ ସମସ୍ତେ, ଆଉ ଯଦି ଦେଖିବା ଆମର କ'ଣ ଡରେ ଡହରା, ଏମିତି ଆମେ ଲେଖୁଛେ। ତ ଏଠି ଆମେ ବିନ୍ଦୁ ଏଇଟା ଦିଆଯାଏ ନାହିଁ। ମନେ ରଖିବେ, ଏଠି ବିନ୍ଦୁ ଦିଆଯାଏ ନାହିଁ। ତାହେଲେ ବିନ୍ଦୁ କେଉଁଠି ଦିଆଯାଏ ନା ଯେତେବେଳେ ଆରମ୍ଭକୁ ଛାଡ଼ି ଅନ୍ୟତ୍ର ରହେ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ମାନେ ଆମେ ଯଦି ଜାଣୁଛେ ଓଡ଼ିଶା, ଓଡ଼ିଶା ଯଦି ଦେଖିବା, ଏଠି ଦେଖ, ଏଠି ଡରେ ଏଠି ବିନ୍ଦୁ ଦିଆହେବ, ଆରମ୍ଭଟାକୁ ଛଡ଼ା ହେବ, ଆଉ ଯେଉଁଠି ରହିଲା ମଧ୍ୟରେ ରହୁ ଲାଷ୍ଟକୁ ରହୁ, ସେଠି ଆମେ କ'ଣ ଦେବା? ବିନ୍ଦୁ ଦେଇପାରିବା ଡ ଆଉ ଢରେ। ବୁଝିହେଲା? ଯେମିତିକି ତୁମେମାନେ କହିବ ସଡ଼କ, ଏଠି ରହିଲା। ତାପରେ ଡାହାଣ, ଡାହାଣରେ ପ୍ରଥମରୁ ଦିଆଯିବ ନାହିଁ। ବୁଝିହେଲା? ସେଇଭଳି ଢଗ, ଢଗରେ ଦିଆଯିବ ନାହିଁ ଷ୍ଟାର୍ଟିଂରୁ। ବୁଝିହେଲା? ତାପରେ ଆମେ ଯଦି କହିବା କଢ଼, କଢ଼ରେ ଏଇଟା ଷ୍ଟାର୍ଟିଂରେ ନାହିଁ, ମଧ୍ୟକୁ ଅଛି, ତ ଏଇଟା ହେଇଯିବ ବିନ୍ଦୁ ଦିଆଯିବ। ବୁଝିହେଲା? ଆଉ ଗୋଟେ ମନେ ରଖିବ, ଯେଉଁ ଚ ରହିଲା, ଚ ତଳେ କେବେ ଆମର ବିନ୍ଦୁ ଦିଆଯାଏ ନାହିଁ। ହେଲା, ଯେଉଁ ଚ ତଳେ କେବେ ବିନ୍ଦୁ ଦିଆଯାଏ ନାହିଁ, ସେଇଟା ଏମିତି ଆମର ରହିଥାଏ। ବୁଝିହେଲା? ମନେ ରଖିବ ସବୁ। ଜକୁ କାହିଁକି ତାଲବ୍ୟ ବ୍ୟଞ୍ଜନ କୁହାଯାଏ? ଜ। ଆଚ୍ଛା, ଆମେ ଜାଣିଛେ ଆମର ଯେଉଁ ବର୍ଗୀୟ ବ୍ୟଞ୍ଜନ ରହିଲା ପାଞ୍ଚଟା ବର୍ଣ୍ଣ, କଚଟ ତପ, ସବୁ ବର୍ଗରେ ପାଞ୍ଚଟି ଲେଖା ଆମର ରହୁଛି ଏବଂ ତାର ସର୍ଟ ଫର୍ମୁଲା ଥିଲା କ'ଣ? କ, ତା, ମୁ, ଦ, ଓ। ବୁଝିହେଲା? କ ବର୍ଗର ପାଞ୍ଚଟାକୁ କଣ୍ଠ୍ୟ, ଚ ବର୍ଗର ପାଞ୍ଚଟାକୁ ତାଲବ୍ୟ, ମ ଯେଉଁ ଆମର ଟ ବର୍ଗର ପାଞ୍ଚଟାକୁ ମୂର୍ଦ୍ଧନ୍ୟ। ଜଟା କେଉଁଥିରେ ଆଉଛି? ଚ ବର୍ଗରେ ଚ ଛ ଜ, ତାକୁ ଆମର କ'ଣ କୁହାଯାଏ? ତାଲବ୍ୟ କୁହାଯାଏ। କାହିଁକି କୁହାଯାଏ ନା ଯେହେତୁ ସେ ତାଳୁରେ, ତାଳୁ ଦ୍ୱାରା ଉଚ୍ଚାରଣ ହୋଇଥାଏ, ଉଚ୍ଚାରଣ ସମୟରେ ଜିଭର ଆଗ ଅଂଶ ତାଳୁରେ ଲାଗେ, ସେଥିପାଇଁ ତାଲବ୍ୟ। ବୁଝିହେଲା? ତାପରେ ଓଠକୁ ଲାଗିଲେ ଓଷ୍ଠ୍ୟ, ମୂର୍ଦ୍ଧାକୁ ଲାଗିଲେ ମୂର୍ଦ୍ଧନ୍ୟ, ଦାନ୍ତରେ ଲାଗିଲେ ଦନ୍ତ୍ୟ, କଣ୍ଠରେ ଲାଗିଲେ କଣ୍ଠ୍ୟ। ବୁଝିହେଲା? Next question. ଆଉ ବର୍ଗୀୟ ବ୍ୟଞ୍ଜନର ଅନ୍ୟ ନାମ ଆମେ ଜାଣିଛେ କ'ଣ? ସ୍ପର୍ଶ ବର୍ଣ୍ଣ। ପଦ ମଧ୍ୟରେ ରୁ ର ସ ପରେ, ରୁ ର ସ ଏଇ ତିନି ବର୍ଣ୍ଣ ପରେ ନଥିଲେ ତା ସ୍ଥାନରେ କ'ଣ ହେବ? ଦେଖ, ତମର ଏଇଟା ଆସିଗଲା କେଉଁଥିରୁ କହିଲ? ଏଇଟା ଆସିଗଲା ଆମର ଣତ୍ୱବିଧି ସତ୍ୱବିଧିରୁ। ବୁଝିପାରୁଛ? କେଉଁଥିରୁ ଆସିଲା? ଣତ୍ୱବିଧି ସତ୍ୱବିଧି। କିନ୍ତୁ ଏଇଟା ତମ ସିଲାବସରେ ଅଛି କି ନାହିଁ? ତ ସେଥିପାଇଁ ଯାହା ବି ଥାଉ, ତମମାନଙ୍କୁ କ'ଣ କରିବାର ଅଛି? ତମମାନଙ୍କୁ ତମର ଓଡ଼ିଆ ଗ୍ରାମାର ପଢ଼ିବାର ଅଛି, ନା କି ତମେ ସିଲାବସ୍ ପଢ଼ନି, ତମେ ଓଡ଼ିଆ ଗ୍ରାମାର ପଢ଼। ବୁଝିହେଲା? ଯାହାଦ୍ୱାରା ଯାହା ବି ପ୍ରଶ୍ନ ଆସିଲେ ତମମାନେ ଯେମିତି ତାକୁ ଆଟେଣ୍ଡ କରିପାରିବ। ବୁଝିହେଲା? ତ ଏଇଟା ରାଇଟ୍ ଆନ୍ସର୍ କ'ଣ ହେଇଯିବ? ପଦ ମଧ୍ୟରେ ରୁ ର ସ ପରେ ନଥିଲେ କ'ଣ ହେବ? ସେଇଟା ରାଇଟ୍ ଆନ୍ସର୍ କ'ଣ ହେଇଯିବ? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ କ'ଣ? ନର ଅଣ ହେଇଯାଏ, ଯାହାକୁ ଆମେ କହିଥାଉ ଣତ୍ୱବିଧି ନିୟମ। କ'ଣ କହିଥାଉ? ଣତ୍ୱବିଧି ନିୟମ ବୋଲି କହିଥାଉ। ବୁଝିହେଲା? ତାପରେ ଯଦି ଆମେ ଦେଖିବା ଣତ୍ୱବିଧିର ଆଉ କେତେଟା ନିୟମ ଅଛି, ମନେ ରଖିବ। ଯେମିତିକି ରୁ ର ସ ପରେ ଯେଉଁ ଏଇଟା ତମମାନଙ୍କୁ କହିଲି, ତାର ଏକ୍ଜାମ୍ପଲ୍ ଯଦି ତମମାନଙ୍କୁ ନେବି ମୁଁ, ତୃଣ। କ'ଣ ଅଛି? ତୃଣ। ତୃଣର ଗଠନ ନୀତି କେମିତି? ଫାଷ୍ଟ ଆସିଲା ତ ଆସିଲା, ଫାଷ୍ଟ କ'ଣ ଆସିଲା? ତ। ତାପରେ ଆସିଲା ଆମର ରୁ ଆସିଲା, ତାପରେ ନ, ତାପରେ ଅ। ଏମିତି ହେଇକି ଆମର କ'ଣ ହେଲା? ତୃଣ। ଆମକୁ କ'ଣ କହିଛି? ରୁ ର ଆମର ରହିଲା ରୁ ର ସ, ରୁ, ଏଠି ରୁ ଆସିଗଲା। ତାପରେ ଯଦି ନ ଅଛି, ଏଠି ଦେଖ ନ ଅଛି, ସେଥିପାଇଁ ଏଠି ଆମର କ'ଣ ହେଇଗଲା? ଣ ହେଇଗଲା। ଏଠି ରୁ ଅଛି, ତାପରେ ନ ଥିବାରୁ ଆମର ହେଇଗଲା କ'ଣ ନା ଆମର ଣ ହେଇଗଲା ଏଠି। ବୁଝିପାରିଲ? ସେଇଭଳି ଆହୁରି କିଛିଟା ନିୟମ ଅଛି, ମନେ ରଖିଦେବ। ଗୋଟେ ହେଉଛି ଅ ଆ ଯେଉଁ ଆମର ସ୍ୱରବର୍ଣ୍ଣ ରହିଲା, ତାପରେ ଯଦି ନ ଥିବ ସେଠି ଣ ହେବ ନାହିଁ। ଏଇଟା ମନେ ରଖିବ, ଏଇଟା ଇମ୍ପୋର୍ଟାଣ୍ଟ। ବୁଝିହେଲା? ତାପରେ ଏକ୍ଜାମ୍ପଲ୍ ଯଦି ଦେବି, ଦେଖ ମଦନ। ମଦନଟା କେମିତି ହେବ କୁହ? ମ ଅ, ଦ, ଅ, ନ, ଅ। ଏଠି ଆମର ଣ ହୋଇନି କାହିଁକି ନା ଦେଖ, ଆମେ କହିଲେ ଯେଉଁ ଅ ଆ ହର୍ଷେଇ ଦୀର୍ଘ ଏଇ ଯେଉଁ ସ୍ୱରବର୍ଣ୍ଣ, ତାପରେ ଯଦି ନ ଥିବ, ଏଠି ଦେଖ ଅ ପରେ ନ ଅଛି, ସେଥିପାଇଁ ଣ ହୋଇ ନାହିଁ। ଏଇଭଳି ମନେ ରଖିବ। ଦୁଇଟା ରୁଲ୍ ଗଲା। ଆଉ ଗୋଟେ ରୁ ର ସ ପରେ ସ୍ୱରବର୍ଣ୍ଣ, ଆଉ ତାପରେ କ ବର୍ଗର 5ଟା, ପ ବର୍ଗ, ତାପରେ ଜ, ୟ, ହ ଏଗୁଡ଼ିକ ଥିଲେ ଣର ଣ ହୁଏ। ଏଇଟା ମନେ ରଖିବ। ରୁ ର ସ ପରେ ଯଦି ତ ଆମେ ନ ଥିଲେ ଆମେ ଜାଣିଥିଲେ କ'ଣ ହୁଏ? ଣ ହେଉଥିଲା। ତାପରେ ସ୍ୱରବର୍ଣ୍ଣ ରୁ ର ସ ପରେ ଖାଲି ସ୍ୱରବର୍ଣ୍ଣ ଥିଲେ ହେବ ନାହିଁ, ରୁ ର ସ ପରେ ଯଦି ଅଛି ଏବଂ କ ବର୍ଗ, ପ ବର୍ଗ, ଜ, ୟ, ହ ଏଇଟା ଗୁଡ଼ିକ ଯଦି ଅଛି, ତାର କ'ଣ ହେଇଯିବ? ଅଣ ହେଇଯିବ। ବୁଝିହେଲା? ଆଗକୁ ଥିଓରି କ୍ଲାସ୍ ପଢ଼ିଲେ ତୁମେମାନେ ସବୁ ଜାଣିପାରିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍। ତ ଏଠି ହେଇଯିବ ରୁ ର ସ ପରେ ନଥିଲେ ଣ ହେଇଯାଏ, ନତ୍ୱବିଧି ନିୟମ। ଆଉ ସତ୍ୱବିଧିରେ ସେମିତି, ସତ୍ୱବିଧିରେ ଯଦି ଦେଖିବା ଆମର ହେଇଯିବ ରୁ କାର ପରେ ଯଦି ସ ଅଛି ସେଠି ଆମର ସ ହୁଏ, ଏଇଟା ହେଇଯାଏ। ବୁଝିଲା ମୁନେଶ? ଳ ଫଳା ଲ ଯୁକ୍ତ ହେଲେ କେଉଁଥିରେ ରୂପାନ୍ତରିତ ହୋଇଯାଏ କୁହ? ଳ ଫଳା ଯଦି ଆମର କ'ଣ ହୁଏ, ଲ ଯୁକ୍ତ ହେବ, କେଉଁଥିରେ ପରିଣତ ହେବ? ଆମେ ଜାଣିଛେ ଏଇଥିରେ ପରିଣତ ହେଇଯିବ, ଏଇଟା ହେଇଯିବ। ତ ଲ ଫଳାରେ ପରିଣତ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍, ବକୁ କେଉଁ ବ୍ୟଞ୍ଜନ ଧ୍ୱନି କୁହାଯାଏ କୁହ? ବଟା କେଉଁଥିରେ ଆସୁଛି? କ, ଚ, ଟ, ତ, ପ। ପଟା ଆସୁଛି କ'ଣ? ପ, ଫ, ବ ଏଇଥିରେ ଆସୁଛି ପ ବର୍ଗରେ। କ'ଣ କହିଥାଉ? କ, ତା, ମୁ, ଦ, ଓ। ଓ ଆସୁଛି, ତାମାନେ ଓଷ୍ଠ୍ୟ। ବୁଝିହେଲା? ଏଇଟା ହେଇଯିବ ରାଇଟ୍ ଆନ୍ସର। 25ଟା ଆମର କେତୋଟି ବର୍ଗୀୟ ବ୍ୟଞ୍ଜନ 25ଟି ରହିଛି। ଦେଖ, ଡାଇରେକ୍ଟ କ୍ୱେଶ୍ଚିନ୍ ଆସିଲା, ଅଧିକରଣ କାରକରେ କେଉଁ ବିଭକ୍ତି ହୋଇଥାଏ? କ'ଣ? ଅଧିକରଣ କାରକରେ କେଉଁ ବିଭକ୍ତି ହୋଇଥାଏ କହିଛି। କାରକ ଆମର 6ଟି। କ୍ରିୟାପଦ ସହିତ ଯେଉଁ ପଦର ସମ୍ବନ୍ଧ ଥାଏ ତାକୁ କାରକ, ଯେଉଁ ପଦର ସମ୍ବନ୍ଧ ନଥାଏ ତାକୁ ସମ୍ବନ୍ଧ ପଦ, ଆଉ ଯେଉଁ ପଦରୁ ଆମେ କେଉଁ ବଚନ, କେଉଁ କାରକ ଏଗୁଡ଼ିକ ଜାଣିଥାଉ ତାକୁ ବିଭକ୍ତି କହିଥାଉ। ବିଭକ୍ତି 7ଟା। କର୍ତ୍ତା କାରକରେ ପ୍ରଥମା, କର୍ମକାରକରେ ଦ୍ୱିତୀୟା, କରଣ କାରକରେ ତୃତୀୟା, ସମ୍ପ୍ରଦାନ କାରକରେ ଚତୁର୍ଥୀ, ଅପାଦାନ କାରକରେ ପଞ୍ଚମୀ, ଆଉ ଅଧିକରଣ କାରକରେ ସପ୍ତମୀ, ସମ୍ବନ୍ଧ ପଦରେ ଷଷ୍ଠୀ, ରଙ୍କର ମାନଙ୍କର ଚିହ୍ନ। ବୁଝିହେଲା? ତ ଅଧିକରଣ କାରକରେ ଆମେ ଜାଣିଛେ କ'ଣ? ସପ୍ତମୀ ବିଭକ୍ତି ରାଇଟ୍ ଆନ୍ସର ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍, ଗଛରୁ ପତ୍ର ପଡ଼ୁଛି। ଏଠି ଗଛରୁ ଯେଉଁ ଆସିଲା, ଗଛରୁ ପତ୍ର ପଡ଼ିଲା କହିଛି। ଏଇଟା ଗୋଟେ ଆମର କ'ଣ ହେଇଗଲା? ଏଇଟା ଗୋଟେ ନଡ଼ିଆ ଗଛ ଆମର ହେଇଗଲା। ବୁଝିହେଲା? ଏଇଟା କ'ଣ ହେଇଗଲା ନା ଆମର ନଡ଼ିଆ ଗଛ। ନଡ଼ିଆ ଗଛରୁ ଗୋଟେ କ'ଣ ହେଲା? ଗୋଟେ ବରଡ଼ା ଯେଉଁ ଆମେ କହିଥାଉ, ବରଡ଼ା ବା ତମ ଅଞ୍ଚଳରେ ଯାହା ବି କୁହାହେଉଥିବ, ସେଇଟା ଗୋଟେ ଖସି ପଡ଼ିଲା। ମାନେ ଗୋଟେ ନଡ଼ିଆ ଗଛ ଥିଲା, ସେଥିରୁ ଗୋଟେ ବରଡ଼ା ଖସି ପଡ଼ିଲା, ବା ଆମେ କହିବା ନଡ଼ିଆ ଗଛରୁ ସେଇଟା କ'ଣ ହେଇଗଲା? ବିଚ୍ଛିନ୍ନ ହେଇଗଲା। ଆମେ ଜାଣିଛେ ଗଛରୁ ପାଣି ପଡ଼ିଲା, ଛାତରୁ ପାଣି ଗଲା, ବିଚ୍ଛିନ୍ନ ହେଲା। ବିଚ୍ଛିନ୍ନ, ଉତ୍ପତ୍ତି, ନିବାରଣ, ରକ୍ଷା, ବିରତି ଏସବୁ ଯେଉଁଠି ଥିବ ସେଠି ଆମର ଆଖି ବନ୍ଦ କରିକି ମାରିଦେବ କ'ଣ? ଅପାଦାନ କାରକ। ବୁଝିହେଲା? ଆଖି ବନ୍ଦ କରିକି କେମିତି ମାରିବ? ମାରିପାରିବନି। ତ ଆଖି ଖୋଲିକି ଆରାମସେ ଚୁଜ୍ କରିବ, ଦେଖିବ 53 ସି, ତ ସେଠି ଦେଖିବ 53 କେଉଁଠି ଲେଖା ହେଇଛି, ସେଠି ଯାଇକି ଏମିତି ଗୋଲ ବୁଲେଇବ। ବୁଝିହେଲା? ଆଖି ବନ୍ଦ କରିବନି, 53 ବଦଳେ କେଉଁଠି 93ରେ ଗୋଲ ବୁଲେଇ ଦେଇଥିବ। ବୁଝିହେଲା? ତ ଆମର ଏଠି ହେଇଯିବ କ'ଣ? ବିଚ୍ଛିନ୍ନ ଅର୍ଥରେ ଅପାଦାନ କାରକ, ଅପାଦାନ କାରକରେ ପଞ୍ଚମୀ ବ୍ୟକ୍ତି। ନେକ୍ସଟ କ୍ୱେଶ୍ଚିନ୍, ଅନୁସାର ବିସର୍ଗ ଚନ୍ଦ୍ରବିନ୍ଦୁ, ଏଇଟାକୁ କେଉଁ ବର୍ଣ୍ଣ ଆମେ କହିଥାଉ? ଆକୁ ଆମେ ଜାଣିଛେ ଅଯୋଗବାହ ବର୍ଣ୍ଣ ବୋଲି କହିଥାଉ। କ'ଣ? ଅଯୋଗବାହ ବର୍ଣ୍ଣ। କାହିଁକି ନା ଇଏ ଉଚ୍ଚାରଣ ବେଳେ ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣର ଆଶ୍ରୟ ବିନା ଉଚ୍ଚାରିତ ହୋଇପାରନ୍ତି ନାହିଁ। ସେଥିପାଇଁ ଆକୁ ଅଯୋଗବାହ ବର୍ଣ୍ଣ ବା ଆଶ୍ରିତ ବର୍ଣ୍ଣ ବା ଅବିଭାଜ୍ୟ ବର୍ଣ୍ଣ ବୋଲି କୁହାଯାଇଥାଏ। ମନେ ରଖିବ, କ'ଣ କୁହାଯାଇଥାଏ? ଆଶ୍ରିତ ବର୍ଣ୍ଣ, ଅଯୋଗବାହ ବର୍ଣ୍ଣ ଆଉ ଆମେ କହିବା ଅବିଭାଜ୍ୟ ବର୍ଣ୍ଣ ବୋଲି କହିଥାଉ। ଏଇଟା ତମେମାନେ ମନେ ରଖିବ କାହାକୁ କ'ଣ କହିଥାଉ। ନେକ୍ସଟ କ୍ୱେଶ୍ଚିନ୍, ଅନ୍ତସ୍ଥ ବର୍ଣ୍ଣ ଜାଣିଛେ, ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ଯେଉଁ ଯେତେବେଳେ ଆମେ ତାକୁ ଉଚ୍ଚାରଣ କରିଥାଉ ସେ କ'ଣ ହେଇଥାଏ ନା ଆମର ମଧ୍ୟବର୍ତ୍ତୀ ହୋଇଥାଏ। ସେଥିପାଇଁ ଆକୁ ଅନ୍ତସ୍ଥ ବର୍ଣ୍ଣ ବା ମଧ୍ୟବର୍ଣ୍ଣ ବା ଅର୍ଦ୍ଧସ୍ୱର ବୋଲି କହିଥାଉ। କ'ଣ କ'ଣ ଯିବ ଏଥିରେ ନା ଜ, ୟ, ର, ଳ, ତାପରେ ଆମେ କହିବା କ'ଣ ଆଉ ଯିବ? ୱ। ବୁଝିହେଲା? ଉଷ୍ମବର୍ଣ୍ଣ ଉଷ୍ମତା ଆସୁଥିବ, ତାଲବେଶ ମୁନେଶ ଦନ୍ତେଶ ହ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍, ଯେଉଁ ଶବ୍ଦରୁ କୌଣସି ଉପାୟରେ ଗୋଟେ ବର୍ଣ୍ଣ କାଟି ହୁଏ ନାହିଁ, କାଲି ଏକ୍ଜାମ୍ପଲ୍ ଦେଇକି ବୁଝେଇଥିଲି, ତାକୁ ଆମେ କ'ଣ କହିଥାଉ? ମୌଳିକ ବୋଲି କହିଥାଉ। ଯେମିତିକି କହିଥିଲି ଘର, ଇଏ ଆମର ଏଠୁ ଯଦି ଗୋଟେ କାଟିଦେବା, ଘ କାଟିଦେବା, ର କୌଣସି ଅର୍ଥ ରହିବ କି? ରହିବନି। ତ ସେଥିପାଇଁ ଆମେ କହିବା ଏଇଟାକୁ ମୌଳିକ ଶବ୍ଦ। କିନ୍ତୁ ଘର ସହିତ ଆମେ ଉଆ ପ୍ରତ୍ୟୟ କରିଦେବା, କ'ଣ ହେଇଗଲା? ଘରୁଆ ହେଇଗଲା। ତ ଏ ଯେଉଁ ଘରୁଆ ହେଇଗଲା, ଏଇଟା ହେଇଯିବ କ'ଣ? ବ୍ୟୁତ୍ପନ୍ନ। ଏବଂ ଏଥିରୁ ଯଦି ଆମେ ଗୋଟେ ବର୍ଣ୍ଣ କାଟିଦେବା, ତାହେଲେ ଇଏ ଅର୍ଥ ପ୍ରକାଶ କରିବ। ବୁଝିହେଲା? ତ ଘରରୁ ଘରୁଆରୁ ଯଦି ଉଆ କାଟିଦେବା, ଘର ରହିବ, ତ ଅର୍ଥ ପ୍ରକାଶ କରିବ। ବୁଝିହେଲା? ଆମେ କହିବା ମୌଳିକ ଶବ୍ଦରେ ପ୍ରତ୍ୟୟ ଯୋଗ କରି ଯେଉଁ ଶବ୍ଦ ଗଢ଼ାଯାଏ ତାକୁ ବ୍ୟୁତ୍ପନ୍ନ, ବା ଯେଉଁ ଶବ୍ଦରୁ ଗୋଟେ ବର୍ଣ୍ଣ କାଟିଲେ ବି ତା ଅର୍ଥ ପ୍ରକାଶ କରେ, ସେ ହେଉଛି ବ୍ୟୁତ୍ପନ୍ନ ଶବ୍ଦ। ଏଇଟା ମନେ ରଖିବ। ଆଉ ଜାଣିଛେ ଓଡ଼ିଆ ଶବ୍ଦ ଭଣ୍ଡାରକୁ ଆମର ଚାରି ଭାଗରେ ବିଭକ୍ତ କରାଯାଇଛି: ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ତତ୍ସମ ହେଉଛି ସଂସ୍କୃତ ସହିତ ସମାନ, ତଦ୍ଭବ ହେଉଛି ସଂସ୍କୃତର ଉଦ୍ଭବ, ଦେଶଜ ହେଉଛି ଯେଉଁ ଆମର ଅଞ୍ଚଳରେ ଯେଉଁ ଶବ୍ଦ ଆମେ ବ୍ୟବହାର କରୁଛେ ସେ ଦେଶଜ, ଆଉ ବିଦେଶରୁ ଯାହା ସଂଗ୍ରହ କରାଯାଇଛି ବୈଦେଶିକ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏଇଟା ମଧ୍ୟ ଆମେ 2019ରେ ଡିସ୍କସନ୍ କରିଥିଲେ, କରିଛେ ନା କରିନେ? ଯେଉଁ ରହିଲା ଅଣ୍ଟରେ ଆସିଲା କ'ଣ? ଟ, ଅଣ୍ଠରେ ଠ, ଅଣ୍ଡରେ ଆସିଲା କ'ଣ? ଡ। ଯେଉଁ ଆମର ଅନ୍ଧରେ ଢ ଆଉ ଅଣ୍ଡରେ ଡ ଆସିଲା। ତ ଏଗୁଡ଼ିକ ଆମେ ଜାଣିଛେ କେଉଁ ବର୍ଗ ଅନ୍ତର୍ଗତ? ଟ ବର୍ଗରେ। ଟ, ଠ, ଡ, ଢ, ଣ, ଏଗୁଡ଼ିକ ହେଉଛି ଏ ବର୍ଗର ଅନ୍ତର୍ଗତ। ତ ମନେ ରଖିବ। ତ ଦେଖିପାରୁଥିବେ, ପ୍ରିଭିୟସ୍ କୋଶ୍ଚିନ୍ ମଧ୍ୟ ସବୁ ନହେଲେ ହିଁ ଆମର ଯଦି ରହିଲା 100%, ସେଥିରୁ ଯେମିତି ହେଲେ 10% ଆମର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଥିବ। ବୁଝିହେଲା? ବା ତା ରିଲେଟେଡ଼୍ ହେଇକି ଆମର ଥିବ। ତ PYQ ତୁମମାନଙ୍କ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ। PYQ ଯେମିତି ହେଲେ ତୁମେ ପ୍ରାକ୍ଟିସ୍ କରିବ। ଥକୁ କାହିଁକି ଦନ୍ତ୍ୟ ବ୍ୟଞ୍ଜନ କୁହାଯାଏ? ଥ ଆମର କେଉଁ ବର୍ଗରେ ଆସୁଛି? କ, ଖ, ଗ, ଘ, ङ, ଚ ଏଥିରେ ଆସୁନି। ଚ, ଛ, ଏ କ, ଚ, ଟ, ଟ, ଠ, ଡ, ଢ, ଣ, ତାପରେ ତ ବର୍ଗରେ ଆସୁଛି। ତ ବର୍ଗ, ତ ବର୍ଗରେ ଆମର କ'ଣ ହେଇଥାଉ? କଚଟ ତପ, କ, ତା, ମୁ, ଦ, ଦନ୍ତ୍ୟ କୁହାଯାଏ ତ ବର୍ଗକୁ। କାହିଁକି କୁହାଯାଏ ନା ଦାନ୍ତ ଉଚ୍ଚାରଣ ଆସୁଥିବ। ଦନ୍ତ୍ୟ କେଉଁଠି ଅଛି ଦେଖ, ଉଚ୍ଚାରଣ ସମୟରେ ଜିଭ ଆଗ ଦାନ୍ତ ମୂଳରେ ଲାଗେ, ସେଥିପାଇଁ ଦନ୍ତ୍ୟ। ତାଳୁରେ ଲାଗିଥିଲେ ତାଲବ୍ୟ, ମୂର୍ଦ୍ଧାକୁ ଲାଗିଲେ ଆମେ ଜାଣିଛେ କ'ଣ? ମୂର୍ଦ୍ଧାକୁ ଲାଗିଲେ ମୂର୍ଦ୍ଧନ୍ୟ। ତ ଏଗୁଡ଼ିକ ସବୁ ମନେ ରଖିବ। ନେକ୍ସଟ କ୍ୱେଶ୍ଚିନ୍, ଯେଉଁ ପଦର କ୍ରିୟା ସହିତ ସମ୍ପର୍କ ନଥାଏ ତାକୁ କ'ଣ କହିବା? କ୍ରିୟା ସହିତ ସମ୍ପର୍କ ନଥିଲେ ଆମେ ଜାଣିଛେ ତାକୁ କହିବା କ'ଣ? ସମ୍ବନ୍ଧ ପଦ ବୋଲି କହିବା। କେଉଁ ପଦ? ସମ୍ବନ୍ଧ ପଦ ବୋଲି କହିବା। ବୁଝିପାରୁଛ? ନେକ୍ସଟ କ୍ୱେଶ୍ଚିନ୍ ଯିବା। ଆଉ ସମ୍ବନ୍ଧ ପଦରେ ଷଷ୍ଠୀ ବିଭକ୍ତି ଆମେ ଜାଣିଛେ କ'ଣ? ଷଷ୍ଠୀ ବିଭକ୍ତି ହୋଇଥାଏ। ଆଉ ଚିହ୍ନ କ'ଣ? ରଙ୍କର, ମାନଙ୍କର। ନେକ୍ସଟ କ୍ୱେଶ୍ଚିନ୍, ଝରକା ପାଇଁ କାଚ ହେଲା କ'ଣ? ଝରକା କାଚ। ଏଇଟା କେଉଁ ସମାସ ବୋଲି ପଚାରିଛି। ବହୁତ ଇଜି, ତମମାନଙ୍କୁ କ୍ଲୁ ମଧ୍ୟ ଦେଇଦେଲା। ପାଇଁ ନିମିତ୍ତ ଅର୍ଥରେ କେଉଁ ବିଭକ୍ତି ଚିହ୍ନ? ଚତୁର୍ଥୀ ତତ୍ପୁରୁଷ ଚିହ୍ନ ବା ଚତୁର୍ଥୀ ବିଭକ୍ତି ଚିହ୍ନ। ତ ଏଇଟା ହେଇଯିବ ଚତୁର୍ଥୀ ତତ୍ପୁରୁଷ। ବିଭକ୍ତିର ଚିହ୍ନ ମନେ ରଖିବ। ପ୍ରଥମ ବିଭକ୍ତି ଟିଟା ଗୁଡ଼ିଏ ଗୁଡ଼ାକ, ଦ୍ୱିତୀୟ ବିଭକ୍ତି କୁଙ୍କୁ ମାନଙ୍କୁ, ତୃତୀୟା ରେ ଦ୍ୱାରା ମାନଙ୍କ ଦ୍ୱାରା, ଚତୁର୍ଥୀ ହେଉଛି ପାଇଁ ନିମିତ୍ତ ଅର୍ଥରେ, ପଞ୍ଚମୀ ହେଉଛି ରୁ ଠାରୁ ମାନଙ୍କ ଠାରୁ, ଷଷ୍ଠୀ ହେଉଛି ରଙ୍କର ମାନଙ୍କର, ସପ୍ତମୀ ହେଉଛି ରେ ଠାରେ ମାନଙ୍କ ଠାରେ। ଏଇଟା ତମେମାନେ ମନେ ରଖିବ। ବୁଝିହେଲା? ସମାସ ଯଦି କହିବା, ପରସ୍ପର ସମ୍ବନ୍ଧ ଥିବା ଏକାଧିକ ପଦକୁ ଏକ ପଦରେ ପ୍ରକାଶ କରିବାକୁ ଆମେ ସମାସ ବୋଲି କହିବା। ବୁଝିହେଲା? ଆଉ ସମାସର ସମସ୍ୟମାନ ପଦ କିଏ, ବ୍ୟାସବାକ୍ୟ କିଏ, କାଲି ତମମାନଙ୍କୁ ବୁଝେଇଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଜ୍ୟ ଶବ୍ଦର ଆର୍ଯ୍ୟରେ କ'ଣ ଆଦ୍ୟରେ ନ ରହି ଅନ୍ୟତ୍ର ରହିଲେ କେଉଁ ଆକାରରେ ଉଚ୍ଚାରିତ ହୁଏ? ଜଟା ଯଦି ଆଦ୍ୟରେ ନ ରହି ଅନ୍ୟତ୍ର ରହିବ, ଆମେ ଜାଣିଛେ କ'ଣ ୟ ଭାବରେ ସେ ଉଚ୍ଚାରଣ ହେବ। ବୁଝିହେଲା? ଯେମିତିକି କାର୍ଯ୍ୟ, ୟ ଆସୁଛି। ବୁଝିହେଲା? ସେଇଭଳି ତ ଏଠି କହିବ ଯଦି ଆଦ୍ୟରେ ନ ରହି, ଆଦ୍ୟରେ ନ ରହି ମଧ୍ୟରେ ରହୁ କି ଆମେ କହିବା ଆମର ଲାଷ୍ଟକୁ ରହୁ, ଆଦ୍ୟ ନ ରହି ଅନ୍ୟତ୍ର ରହିଲେ ୟ ଉଚ୍ଚାରଣରେ ଆମର ଉଚ୍ଚାରଣ ହୋଇଥାଏ। ତାପରେ କେଉଁ ଚାରୋଟି ବ୍ୟଞ୍ଜନ ବର୍ଣ୍ଣ ସ୍ୱତନ୍ତ୍ର ବର୍ଣ୍ଣ ନୁହନ୍ତି? କେଉଁ ଚାରୋଟି ବ୍ୟଞ୍ଜନ ବର୍ଣ୍ଣ ସ୍ୱତନ୍ତ୍ର ବର୍ଣ୍ଣ ନୁହନ୍ତି ବୋଲି ପଚାରିଛି। ଆଚ୍ଛା, ସ୍ୱତନ୍ତ୍ର ବର୍ଣ୍ଣ କାହାକୁ କହିବା କହିଲ? ନା ଯିଏ ଯେଉଁ ବର୍ଣ୍ଣ ଯେକୌଣସି ଆରମ୍ଭରେ ହଉ, ଶେଷରେ ହଉ, ମଧ୍ୟରେ ହଉ ଉଚ୍ଚାରଣ ହୋଇପାରିବ ଏବଂ ତାର ପରିବର୍ତ୍ତନ ହେବ ନାହିଁ। ବୁଝିହେଲା? ସେ ପଦ କେବେ ପରିବର୍ତ୍ତନ ହେବ ନାହିଁ, ତା ସହିତ ଯେଉଁଠି ବି ଆଦ୍ୟରେ, ଆରମ୍ଭରେ, ଶେଷରେ ଉଚ୍ଚାରଣ ହୋଇପାରିବ, ତାକୁ କହିବା ସ୍ୱତନ୍ତ୍ର ବର୍ଣ୍ଣ। ଯେମିତିକି ଦେଖ, ଆଚ୍ଛା, ରାଇଟ୍ ଆନ୍ସର୍ କ'ଣ ହେଇଯିବ? ତ ଡ, ଢ, ୟ, ଲ୍ୟ, ୟାକୁ ଆମେ ସ୍ୱତନ୍ତ୍ର ବର୍ଣ୍ଣ କହିବା ନାହିଁ। କାହିଁକି ନା ମନେ ରଖିବ, ଏ ସ୍ୱତନ୍ତ୍ର ବର୍ଣ୍ଣ କାହାକୁ କହିବା ନା ଯେଉଁ ବର୍ଣ୍ଣର ମାନେ ଆମେ କହିବା ପରିବର୍ତ୍ତନ ଘଟେ ନାହିଁ, ତାକୁ ଆମେ ସ୍ୱତନ୍ତ୍ର ବର୍ଣ୍ଣ ବୋଲି କହିବା। କିନ୍ତୁ ଏଠି ଯଦି ଦେଖିବା ଆମେ, ଡଟା ଆଦ୍ୟରେ ରହିଲେ କ'ଣ ଡ, ଆଉ ମଧ୍ୟରେ ଲାଷ୍ଟକୁ ରହିଲେ ବିନ୍ଦୁ ଆସିଯାଏ। ଢ ବି ସେମିତି, ଆଉ ତାପରେ ୟଟା ଆମର ଜ୍ୟ ହେଇଯାଏ। ତ ସେଥିପାଇଁ ଏଗୁଡ଼ିକ ଆମର କ'ଣ ନା ସ୍ୱତନ୍ତ୍ର ବର୍ଣ୍ଣ ନୁହଁ। କ'ଣ? ସ୍ୱତନ୍ତ୍ର ବର୍ଣ୍ଣ ନୁହଁ। ବୁଝିହେଲା? ତ ରାଇଟ୍ ଆନ୍ସର୍ ଯଦି ଦେଖିବା, ଆମର ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଜ୍ୟ, ୟ, ର, ଳ, ୱ, ଆକୁ କ'ଣ କହିବା? ଏଇନା ଆମେ ଡିସ୍କସନ୍ କରିଥିଲେ, ଆକୁ କହିବା ଅନ୍ତସ୍ଥ ବର୍ଣ୍ଣ। ବୁଝିହେଲା? ବା ମଧ୍ୟବର୍ଣ୍ଣ ବା ଅର୍ଦ୍ଧସ୍ୱର ବୋଲି କହିବା। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ର ବର୍ଣ୍ଣରେ ର ଫଳା କେତେବେଳେ ଯୁକ୍ତ ହୁଏ? ଆମେ ଜାଣିଛେ ର ଫଳା ଯେଉଁ ଏମିତି ଆମେ କହିଥାଉ, ସେଇଟା କେତେବେଳେ ହୋଇଥାଏ? ତ ଆର ରାଇଟ୍ ଆନ୍ସର୍ ଯଦି ଦେଖିବା, ବ୍ୟଞ୍ଜନ ବର୍ଣ୍ଣ ପରେ ବ୍ୟବହୃତ ହେଲେ। ଯେମିତି କହିବା, ଦେଖ, ପ୍ରକାଶ, ଏଠି ଗୋଟେ ଆମର ରହିଛି। କ'ଣ ରହିଛି? ପ୍ରକାଶ। ଆ କେମିତି ଗଠନ ହେଇଛି? ପ, ର, କ, ଆ, ତାପରେ ସ ଆଉ ଅ, ଏମିତି ରହିଛି ଆମର ପ୍ରକାଶ। ବୁଝିହେଲା? ଆଚ୍ଛା, ବ୍ୟଞ୍ଜନ ବର୍ଣ୍ଣ ପରେ ଯେତେବେଳେ ର ଫ ଆମର ଥିବ, ଏଠି ଦେଖ, ପ ପରେ ଆମର ଅଛି କ'ଣ? ର ଅଛି। ସେଥିପାଇଁ ପରେ ଆସିଗଲା କ'ଣ? ର ଫଳା। ବୁଝିହେଲା? ଯେତେବେଳେ ବ୍ୟଞ୍ଜନ ବର୍ଣ୍ଣ ପରେ ଆମର ର ଫଳା ର ଥିବ, ସେଇଟା ପ୍ର ହେଇଯିବ। ବୁଝିହେଲା? ଆଉ ଗୋଟେ ମନେ ରଖିବ, ଯେଉଁ ରେପ୍ ଚିହ୍ନ ଆମର ଏଇଟା ଆମର ରେପ୍ ଚିହ୍ନ, ଏଇଟା କେତେବେଳେ ହୁଏ ନା ବ୍ୟଞ୍ଜନ ବର୍ଣ୍ଣ ପୂର୍ବରୁ ଥିଲେ। ଯେମିତିକି କର୍ମର ଆମେ ନେବା କ'ଣ? କର୍ମ। ଦେଖ, କ, ତାପରେ ଆସୁଛି କ'ଣ? କର୍ମ, ର। ନା, ଆମେ ଦେଖିବା କର୍ମଟା କେମିତି ଆସୁଛି ନା ଏମିତି ଦେଖ, ଫାଷ୍ଟ କ, ତାପରେ ଅ, ତାପରେ ର, ମ, ଅ, ଏମିତି ଆମର ଆସୁଛି କର୍ମ। ତାହେଲେ ବ୍ୟଞ୍ଜନ ବର୍ଣ୍ଣ ପରେ ପୂର୍ବରୁ ଥିବ। ଦେଖ, ମ ପୂର୍ବରୁ ର ଅଛି, ବ୍ୟଞ୍ଜନ ବର୍ଣ୍ଣ ପୂର୍ବରୁ ଅଛି, ତ ସେଠି ଥିଲେ ଆମେ କ'ଣ କରିଦେବା? ରେପ୍ କରିଦେବା। ସେଥିପାଇଁ ଆମର ହେଇଗଲା କ'ଣ? କର୍ମ। ବୁଝିପାରିଲ? ବ୍ୟଞ୍ଜନ ବର୍ଣ୍ଣ ପୂର୍ବରୁ ଥିଲେ ରେପ୍ ହେଇଯିବ, ପରେ ଥିଲେ ର ଫଳା ହେଇଯିବ। ଏଇଟା ତମେମାନେ ମନେ ରଖିବ। ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣକୁ କ'ଣ କହିବା? ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣକୁ ଆମେ ଜାଣିଛେ ଅନୁନାସିକ ବର୍ଣ୍ଣ ବୋଲି କହିବା, କାରଣ ସେଗୁଡ଼ିକ ନାସିକ ସାହାଯ୍ୟରେ ବା ନାକ ସାହାଯ୍ୟରେ ଉଚ୍ଚାରଣ ହୋଇଥିବାରୁ ତାକୁ ଅନୁନାସିକ ବର୍ଣ୍ଣ ବୋଲି କହିବା। ବୁଝିହେଲା? ଏବଂ ଅନୁନାସିକ ମନେ ରଖିବ, କେବେ ଆଦ୍ୟରେ ରହିନଥାଏ। ଆଦ୍ୟରେ ହେଲେ ତାକୁ ଅନୁନାସିକ କହିବା ନାହିଁ। ବୁଝିହେଲା? ଅନୁନାସିକ ବର୍ଣ୍ଣ ଯେଉଁ ଆମେ କହିଲେ ପ୍ରତ୍ୟେକ ବର୍ଗର ପାଞ୍ଚଟି ବର୍ଣ୍ଣ, ସେଗୁଡ଼ିକ ଆଦ୍ୟରେ ଉଚ୍ଚାରଣ ହେଲେ ତାକୁ ସେଗୁଡ଼ିକ ଅନୁନାସିକ ହେବ ନାହିଁ। ସହର, ଏଇଟା କେଉଁ ପଦ? ଆମେ ଜାଣିଛେ ଗୋଟେ ନିର୍ଦ୍ଦିଷ୍ଟ ନାମକୁ ବୁଝେଇଲେ ବା ଆମେ କହିବା ଗୋଟେ ନାମବାଚକ ପଦକୁ ଆମେ କ'ଣ କହିବା? ବିଶେଷ୍ୟ ବୋଲି କହିବା। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍, ଶୈଶବ। ଶୈଶବ କେଉଁଟା ହେଇଯିବ? କେଉଁ ପ୍ରକାର ବିଶେଷ୍ୟ? ଶୈଶବ ଆମେ ଦେଖିବା ଗୋଟେ କ'ଣ ବୁଝାଉଛି? ଅବସ୍ଥାକୁ ବୁଝାଉଛି। ବା ଅବସ୍ଥା ଆମେ ଜାଣିଛେ ବା ଗୁଣବାଚକର ଅନ୍ୟ ନାମ ହେଉଛି ଅବସ୍ଥାବାଚକ ବିଶେଷ୍ୟ। ବୁଝିହେଲା? ଆଉ ଏଲିମିନେଟ୍ ବି କରିପାରିବ। କ୍ରିୟା ତ ଏଠି କାର୍ଯ୍ୟକୁ ବୁଝଉନି ନା, ବ୍ୟକ୍ତିବାଚକ ବା ନାମବାଚକ ବା ସଂଜ୍ଞାବାଚକ ବି ତ ନାହିଁ, ଜାତି ବି ନାହିଁ। ତାହେଲେ ଏଇଟା କ'ଣ ହେଇଯିବ? ଗୁଣ ବା ଅବସ୍ଥାବାଚକ ବିଶେଷ୍ୟ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍, ବର୍ଗୀୟ ବ ଅବର୍ଗୀୟ ବ ମଧ୍ୟରେ ଉଚ୍ଚାରଣଗତ ପାର୍ଥକ୍ୟ ଅଛି। ଆମେ ଜାଣିଛେ ବର୍ଗୀୟ ବ ଆଉ ଗୋଟେ ରହୁଛି କ'ଣ ୱ, ଯେଉଁ ଯାହାକୁ ଆମେ କହିଥାଉ। ମାତ୍ର ଓଡ଼ିଆ ଭାଷାରେ ପାର୍ଥକ୍ୟ କ୍ୱଚିତ ଦେଖାଯାଏ। ଏଥିପାଇଁ ପାର୍ଥକ୍ୟ ଦର୍ଶାଇବା ପାଇଁ ଗୋଟେ ଆମର ଅବର୍ଗୀୟ ବକୁ ଆମେ କ'ଣ ଲେଖିଥାଉ? ୱ ହିସାବରେ ଆମେ ଲେଖିଥାଉ। ବୁଝିହେଲା? ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। କ୍ରିୟା ନଥାଇ ଉଲ୍ଲିଖିତ ପଦକୁ ଆମେ କ'ଣ କହିବା? କ୍ରିୟା ନଥାଇ ଉଲ୍ଲିଖିତ ପଦକୁ ଆମେ କ'ଣ କହିବା? କ୍ରିୟା ନଥାଇ ଉଲ୍ଲିଖିତ ପଦକୁ ଆମେ ପ୍ରାତିପଦିକ ବୋଲି କହିବା। ଯେମିତିକି କହିବା ବାଳକ, ଇଏ ହେଉଛି ପ୍ରାତିପଦିକ। କିନ୍ତୁ ଏଥିରେ ଯଦି ଲଗେଇଦେବା କ'ଣ? ବାଳକ ଗୁଡ଼ିକ। ବୁଝିହେଲା? ଗୁଡ଼ିକ, ବାଳକ, ବାଳକର, ଏଗୁଡ଼ିକ ଆମର ଲାଗିବନି। କେବଳ ଯେଉଁ ମୂଳ ଶବ୍ଦଟାକୁ ଆମେ କହିବା ପ୍ରାତିପଦିକ ବୋଲି କହିବା। କଲିଜା, ଏଇଟା ଗୋଟେ କେଉଁ ଶବ୍ଦାବଳୀରୁ ଆସିଛି? ବୈଦେଶିକ ଶବ୍ଦର ଯେଉଁ ରହିଲା କେତୋଟି ଆମର ବୈଦେଶିକ ଶବ୍ଦରେ ଆମେ ଜାଣିଛେ ଯେଉଁଟା ବିଦେଶରୁ ଆସିଛି, ଆଉ ତାକୁ ଆମେ କ'ଣ କହିଥାଉ? ଯଦି କହିବା ବୈଦେଶିକ ଶବ୍ଦ ପାର୍ସୀ, ଆରବୀ, ପର୍ତ୍ତୁଗୀଜ ଏଗୁଡ଼ିକ ରହିଛି। ତ କଲିଜାଟା ଆମର କେଉଁ ଶବ୍ଦ ବୋଲି ପଚାରିଛି। ତ ରାଇଟ୍ ଆନ୍ସର୍ ମନେ ରଖିବ, ସେଇଟା ହେଇଯିବ ଆରବୀ ଶବ୍ଦ। କ'ଣ?
ଆରବୀ ଶବ୍ଦ ହେଉଛି ଆମର କଲିଜା। ବୁଝିହେଲା? ଆଉ ସେମିତି ଆରବୀ ଶବ୍ଦ ରହିଛି ତହସିଲଦାର, ହାଜତ, ତାପରେ ମୁସ୍କିଲ, ତାମସା, ତଦାରଖ, ଏଗୁଡ଼ିକ ସବୁ ଆରବୀ ଶବ୍ଦ। ସ୍ୱରଧ୍ୱନି ଗୁଡ଼ିକ ମଧ୍ୟରେ ଅ, ଇ, ଉ ଆଉ ରୁ। ରୁ ତ ଏବେ ଆଉ ନୂଆ ଯାଉନି। ଅ, ଇ ବା ଆମେ କହିବା ଅ, ହର୍ଷଇ, ହର୍ଷଉ, ଆକୁ କେଉଁ ସ୍ୱରଧ୍ୱନି କହିବା? ଆମେ ଜାଣିଛେ, ଆକୁ କହିବା ହ୍ରସ୍ୱ ସ୍ୱରଧ୍ୱନି। ବୁଝିହେଲା? ଆଉ ଯେଉଁ ରହିଲା ଆ, ଦୀର୍ଘ ଇ, ଦୀର୍ଘ ଉ, ଏଗୁଡ଼ିକ ସବୁ ଆମର କ'ଣ? ଦୀର୍ଘ ସ୍ୱରଧ୍ୱନି। କ'ଣ? ଦୀର୍ଘ ସ୍ୱରଧ୍ୱନି। ବୁଝିହେଲା? ଗୋଟିଏ ମାତ୍ରାରେ ଉଚ୍ଚାରିତ ହେଲେ ହ୍ରସ୍ୱ, ଦୁଇଟି ମାତ୍ରାରେ ଉଚ୍ଚାରିତ ହେଲେ ଦୀର୍ଘ, ତିନୋଟି ମାତ୍ରାରେ ଉଚ୍ଚାରିତ ହେଲେ ତାକୁ ଆମେ ପ୍ଲୁତ ସ୍ୱର ବୋଲି କହିବା। କ'ଣ? ପ୍ଲୁତ ସ୍ୱର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏଇଟା ଦେଖ, ଆକୁ ଏନେ କହିଥିଲେ ତାଲବେଶ, ମୁନେଶ, ଦନ୍ତେଶ, ଏଗୁଡ଼ିକ ସବୁ ଉଚ୍ଚାରଣ ବେଳେ ପାଟିରୁ ଉଷ୍ମତା ଆସିଥାଏ, ସେଥିପାଇଁ ଆକୁ ଆମେ କ'ଣ କହିଥାଉ? ଉଷ୍ମ ବର୍ଣ୍ଣ ବୋଲି କହିଥାଉ। କ ବ୍ୟଞ୍ଜନର ଉଚ୍ଚାରଣ ସ୍ଥାନ ଏମାନଙ୍କ ମଧ୍ୟରୁ କେଉଁଠି? ଆମେ ଜାଣିଛେ କ ବର୍ଗର କ, ଖ, ଗ, ଘ ଆଉ ଙ, ଏଗୁଡ଼ିକର ଉଚ୍ଚାରଣ ସ୍ଥାନ ସବୁବେଳେ କଣ୍ଠ ଥାଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ର ବ୍ୟଞ୍ଜନ ବର୍ଣ୍ଣ ପୂର୍ବରୁ ଯୁକ୍ତ ହେଲେ କେଉଁଥିରେ ପରିଣତ ହୁଏ? ପୂର୍ବରୁ ହେଲେ ଆମେ ଏଇନେ ଜାଣିଥିଲେ, ତମମାନଙ୍କୁ କ'ଣ କହିଥିଲି? ପୂର୍ବରୁ ହେଲେ ରେଫ୍ରେ ପରିଣତ ହୋଇଥାଏ। କ'ଣ? ରେଫ୍ରେ। ଯେମିତିକି କହିଥିଲି କର୍ମ, କ ଅ ର ମ ଅ, ଏଇଟା ହେଉଛି କର୍ମ ଲେଖା ହେଲା। କର୍ମରେ ଆମର ଆସିଲା ବ୍ୟଞ୍ଜନ ବର୍ଣ୍ଣ ପୂର୍ବରୁ ଉଚ୍ଚାରଣ ହେଲା, ମ ପୂର୍ବରୁ ର ଆସିଗଲା, ସେଥିପାଇଁ ଏଇଟା ରେଫ୍ରେ ପରିଣତ ହେଇଗଲା, କର୍ମ ହେଇଗଲା। ପରେ ଆସିଥିଲେ ଆମେ କରିଥାନ୍ତେ କ'ଣ? ର ଫଳା। ବଳାହକ, ଆମେ ଯେଉଁ ଯାହାକୁ କହିଥାଉ କ'ଣ? ଆମେ କହିଥାଉ ଯେଉଁ ମେଘ, ଇଏ ହେଉଛି ମେଘର ଗୋଟେ ପ୍ରତିଶବ୍ଦ। ବଳାହକ ଯେଉଁ କହିଥାଉ ବାରି, ଯାହାକୁ ଆମେ କହିଥାଉ, ଇଏ ହେଉଛି କାହାର ନା ମେଘର ଗୋଟେ ପ୍ରତିଶବ୍ଦ। ତ ଏଇଟାର ବ୍ୟାସ ବାକ୍ୟ କ'ଣ ହେଇଯିବ କୁହ? ଏଇଟାର ବ୍ୟାସ ବାକ୍ୟ କ'ଣ ହେଇଯିବ? କାଲି ତମମାନଙ୍କୁ ଭଲସେ ଯେଉଁ ଏଇଟା ବୁଝେଇଥିଲି ଯୁଗ୍ମ ଶବ୍ଦ, ତ ସେଇଟା ସମସ୍ତେ ମନେ ରଖିବ। ସାର୍ଥକ ନିରର୍ଥକ, ବିପରୀତାର୍ଥକ। ତ ସେଥିପାଇଁ କହୁଛି ରେଗୁଲାରଲି କ୍ଲାସ୍ କର, କୌଣସି କ୍ଲାସ୍କୁ ତମମାନେ ମିସ୍ କରିବ ନାହିଁ। ବୁଝିହେଲା? ମେଘର ହେଉଛି ଗୋଟେ ପ୍ରତିଶବ୍ଦ କ'ଣ? ବଳାହକ। ବଳାହକ, ବାରିଦ, ଅଭ୍ର, ଘନ, ବାରିବାହ, ନିରଦ, ଇଏ ସବୁ ମେଘର ପ୍ରତିଶବ୍ଦ। ବୁଝିହେଲା? ତ ଏଠି କୁହ, ବଳାହକ ମାନେ ବା ମେଘ ବା କ'ଣ କହିଥାଉ? ବାରି, ବାରିର ବାହକ ବଳାହକ। ର ଆସିଗଲା ମାନେ ଷଷ୍ଠୀ ଆମର ହେଇଯିବ। ବୁଝିହେଲା? କେଉଁଠି ଠିକ୍ ଶବ୍ଦ କୁହ, କେଉଁଟା ଆମର ଠିକ୍ ଲେଖା ହେଇଛି? କୃଷ୍ଣ ଆମେ ଜାଣିଛେ, ଏଇଟା ହେଇଯିବ କୃଷ୍ଣ, ଏଇଟା ହେଉଛି ଠିକ୍। କ୍ରୂର ଆମର ଏମିତି କ୍ରୂର ହେଇଯିବ, କିନ୍ତୁ ଜ୍ୟେଷ୍ଠଟା ଆମର ଠିକ୍ ଅଛି। ବୁଝିହେଲା? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ସିଫ୍ଟକୁ ଯିବା। ନେକ୍ସଟ ସିଫ୍ଟ ଯିବା ପୂର୍ବରୁ ତମମାନଙ୍କୁ କହି ରଖୁଛି, MCQ ସହିତ ତମମାନଙ୍କର ଥିଓରି ସବୁଠୁ ଇମ୍ପୋର୍ଟାଣ୍ଟ ରହିବ। ଥିଓରି ଜାଣିଲେ ଯେମିତି ବି ପ୍ରଶ୍ନ ଆସୁ ତମମାନେ କରିପାରିବ। ସମାସଠୁ ଆରମ୍ଭ କରିକି ଯାହା ବି ତମମାନଙ୍କର ସିଲାବସରେ ରହିଛି ସବୁ ତମମାନଙ୍କର ମୁଁ ଓଡ଼ିଆ ବ୍ୟାକରଣ ଡିସ୍କସନ୍ କରିସାରିଛି ୱିଥ୍ MCQ ସହିତ। ତା ସହିତ ଅନ୍ୟ ସବଜେକ୍ଟର ମଧ୍ୟ କ୍ଲାସ୍ ହୋଇଛି। ତ ଯେଉଁମାନେ ଆମର ଆପ୍ଲିକେସନ୍ ମାଷ୍ଟର ବ୍ରେନ୍ ଆଇକ୍ୟୁରେ କ୍ଲାସ୍ କରିବାକୁ ଚାହୁଁଛ ସବସ୍କ୍ରିପସନ୍ ନେଇକି, ଏବେ ତମମାନଙ୍କୁ କହିଦେବି କେମିତି ସବସ୍କ୍ରିପସନ୍ ନେବ। ତାପରେ ଆଉ ଯାହା ରହିଲା ସିଫ୍ଟର କୋଶ୍ଚିନ୍, ତାକୁ ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ। ଦେଖିପାରୁଥିବେ, ଏଇଟା ହେଉଛି ଆମର ମାଷ୍ଟର ବ୍ରେନ୍ ଆଇକ୍ୟୁ ଆପ୍ଲିକେସନ୍। ତାର ଲୋଗୋ ତୁମମାନେ ଦେଖିପାରୁଥିବ। ପ୍ଲେ ଷ୍ଟୋରରେ ସର୍ଚ୍ଚ କଲେ ମାଷ୍ଟର ବ୍ରେନ୍ ଆଇକ୍ୟୁ ତୁମମାନଙ୍କୁ ଏଇଠି ଆସିଯିବ ଲୋଗୋ, ତୁମମାନେ ଇନଷ୍ଟଲ୍ କରିପାରିବ। ଇନଷ୍ଟଲ୍ କଲା ପରେ ତୁମମାନେ ଲଗ୍ଇନ୍ କଲେ ରେଜିଷ୍ଟର ହେଇଯିବ। ଦେଖିପାରୁଥିବେ, 2025ରେ ଆମର ମାଷ୍ଟର ବ୍ରେନ୍ ଆଇକ୍ୟୁ ତରଫରୁ ଏତିକି ପିଲା ଆମର ସିଲେକ୍ସନ୍ ପାଇଛନ୍ତି, ତାଙ୍କର ଫଟୋ ଏଗୁଡ଼ିକ ରହିଛି। ବୁଝିହେଲା? ତାପରେ ତୁମମାନେ ଯଦି ଆମର ଯେତେବେଳେ ସବସ୍କ୍ରିପସନ୍ ନେଇଯାଉଛ, କଣ୍ଟେଣ୍ଟ ସେକ୍ସନରେ ସବୁ ତୁମମାନଙ୍କର ସିକ୍ୱେନ୍ସ ୱାଇଜ୍ ମିଳିଯିବ। ବୁଝିହେଲା? ତା ସହିତ ତୁମମାନଙ୍କର ଯଦି ଦେଖିବା, କୋର୍ସର ପ୍ରାଇସ୍ ରହୁଛି ମାତ୍ର 307 ଟଙ୍କା। ଭ୍ୟାଲିଡ଼ିଟି କେଉଁ ଯାଏଁ ରହିବ? ଏକ୍ଜାମ୍ ପର୍ଯ୍ୟନ୍ତ। ଯେପର୍ଯ୍ୟନ୍ତ ତୁମର ଏକ୍ଜାମ୍ ସରିନାହିଁ, ସେ ପର୍ଯ୍ୟନ୍ତ ଭ୍ୟାଲିଡ଼ିଟି ରହିବ। ତା ସହିତ ଏଇଟା ହେଉଛି ଆମର ହ୍ୱାଟ୍ସଅପ୍ ନମ୍ବର 9861982155। ଯେଉଁମାନଙ୍କର ତୁମମାନଙ୍କର ସବସ୍କ୍ରିପସନ୍ ନେବାର ଅଛି, ଏଇ ନମ୍ବରରେ ମେସେଜ୍ କରିବ। ବୁଝିହେଲା? ତା ସହିତ ତୁମମାନଙ୍କୁ ମକ୍ ଟେଷ୍ଟ ମିଳିବ, ଟପିକ୍ ୱାଇଜ୍ ଆମର ଫୁଲ୍ ଲେନ୍ଥ ମକ୍ ଟେଷ୍ଟ। ବୁଝିହେଲା? ଏଇଭଳି ତୁମମାନଙ୍କର ମକ୍ ଟେଷ୍ଟ ମିଳିବ ଯେତେବେଳେ ତୁମେ ସବସ୍କ୍ରିପସନ୍ ନେଇଯାଉଛ। ଗୋଟେ ଡାଉଟ୍ ଗ୍ରୁପ୍ ମିଳିବ, ସେଥିରେ ନିଜର ଡାଉଟ୍ ପଚାରିପାରିବ, ପିଲାମାନଙ୍କ ସହିତ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିପାରିବ। ଲାଇଭ୍ କ୍ଲାସ୍ ଯଦି ମିସ୍ କରୁଛ, ରେକର୍ଡ଼େଡ଼ କ୍ଲାସେସ୍ ମଧ୍ୟ ମିଳିପାରିବ। ବୁଝିହେଲା? ଏ ସମ୍ପୂର୍ଣ୍ଣ ଡିଟେଲ୍ସ ବା ସମ୍ପୂର୍ଣ୍ଣ ବେନିଫିଟ୍ ମାତ୍ର 307 ଟଙ୍କାରେ।
ମିଳିପାରିବ। ଯାହାକୁ ସବସ୍କ୍ରିପସନ୍ ଯେଉଁମାନଙ୍କ ନେବାର ଅଛି, ଏଇ ନମ୍ବରରେ ମେସେଜ୍ କରିବ, 9861982155। ବୁଝିହେଲା ତ? ଏବେ ଚାଲ ଯାଉ, ଯାହା ଆମର MCQ ରହିଲା, ତାକୁ ଆମେ ଡିସ୍କସନ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବ୍ୟାସ ବାକ୍ୟର ପ୍ରତ୍ୟେକ ପଦକୁ କେଉଁ ପଦ କୁହାଯାଏ? ଆମେ ଜାଣିଛେ ବ୍ୟାସ ବାକ୍ୟ କାହାକୁ କହିଥାଉ। ଏଇନେ ଯେଉଁ ଆମେ କହିଲେ ବାରିର ବାହକ, ଆକୁ କହିଥାଉ ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟ ବୋଲି କହିଥାଉ ବା ସମାସ ବାକ୍ୟ। ତ ଏଇଥିର ଯେଉଁ ରହିଲା ବାରିର ବାହକ, ଇଏ ସବୁ କ'ଣ? ଇଏ ସବୁ ସମସ୍ୟମାନ ପଦ। କାଲି ବୁଝେଇଥିଲି। ତ ଏଇଭଳି ତମମାନଙ୍କର ପ୍ରଶ୍ନ ଆସୁଛି, ବୁଝିହେଲା? ତାପରେ ଯେଉଁ ହେଇଗଲା ବଳାହକ, ଇଏ ହେଉଛି ସମାସ ପଦ ବା ଉତ୍ତର ପଦ, ବୁଝିହେଲା? ଆଉ ଏଥିରେ ପୂର୍ବ ପଦ ହେଉଛି ବାରିର, ବାହକ ହେଉଛି ପରପଦ। ଏଇଟା ସବୁ ତମମାନେ ମନେ ରଖିବ। ହ କେଉଁ ବର୍ଣ୍ଣର ଅନ୍ତର୍ଗତ? ହଟା ଆମେ ଜାଣିଛେ କ'ଣ? ଉଷ୍ମ ବର୍ଣ୍ଣର ଅନ୍ତର୍ଗତ। କେଉଁ ବର୍ଣ୍ଣର? ଉଷ୍ମ ବର୍ଣ୍ଣର ଅନ୍ତର୍ଗତ ହେଉଛି କିଏ ନା ଆମର ହ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍, ଅ ଆ ଭିନ୍ନ ସ୍ୱରବର୍ଣ୍ଣ ବା କ ଓ ର ପରେ ପଦ ମଧ୍ୟସ୍ଥ ସ କେଉଁଥିରେ ପରିଣତ ହେବ? ଯେମିତି କହିବା ଅଭିଷେକ, ଅଭି ପ୍ଲସ୍ ସେକ, ଏମିତି ଆମେ ଧରିବା। ଆମର କ'ଣ ହେଉଛି? ଅଭିଷେକ ହେଇଯାଉଛି। ଏଇଟା କେମିତି ହେଇଛି? ଅ, ଭ, ତାପରେ ହର୍ଷଇ, ତାପରେ ସ, ତାପରେ ଏ, ତାପରେ କ, ଏମିତି ଆମର ହେଇଛି। ତ ଦେଖ, ଅ ଆ ଭିନ୍ନ, ଅ ଏଠି ରହିଲା, ତାପରେ ଭ ରହିଲା, ତ ସେଠି ଆମର କ'ଣ ହେଇଯିବ ନା ସ। ତାପରେ ଏଠି କହିବ ହର୍ଷେଇ ମଧ୍ୟ ଅଛି, ତ ଏଠି ଆମର ସଟା ହେଇଯିବ କ'ଣ? ସ ହେଇଯିବ। ତ ଆମର ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଣତ୍ୱବିଧି ସତ୍ୱବିଧି ରହିଛି। ତ ଏଇଟା ଯଦି ଆପ୍ଲିକେସନରେ ନଥିବ, ତ ଏଇଟା ତୁମମାନଙ୍କର ମୁଁ କ୍ଲାସ୍ ଆଣିଦେବି। ତ ଏଇଟା ମଧ୍ୟ ତୁମମାନେ ଦେଖିଦେବ, ବହୁତ ଡିଟେଲ୍ସ ତୁମମାନଙ୍କର ଆସିଯିବ କ୍ଲାସ୍। ବୁଝିହେଲା? ଣତ୍ୱବିଧି, ସତ୍ୱବିଧି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସମ୍ପ୍ରଦାନ କାରକରେ କେଉଁ ବିଭକ୍ତି? ଦେଖ, ଡାଇରେକ୍ଟ ପ୍ରଶ୍ନ ତୁମମାନଙ୍କର ଆସିଛି। ସମ୍ପ୍ରଦାନ କାରକରେ କେଉଁ ବିଭକ୍ତି? ଆମେ ଜାଣିଛେ କ'ଣ? ଚତୁର୍ଥୀ ବିଭକ୍ତି, ପାଇଁ ନିମିତ୍ତ ଅର୍ଥରେ। ୱଟା କେମିତି ସୃଷ୍ଟି ହେଇଛି? ୱଟା କେମିତି ସୃଷ୍ଟି ହେଇଛି, କେଉଁ ବର୍ଣ୍ଣ? ନା ହର୍ଷଉ ଯୁକ୍ତ ଅ, ହର୍ଷଉ ଯୁକ୍ତ ଅ ମିଶିକି ଆମର କ'ଣ ହେଇଛି? ୱ ହେଇଛି। ମାତ୍ରା କାହାକୁ କହିବା? କାଲି ଆମେ ଡିସ୍କସନ୍ କରିଥିଲେ, ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ମାତ୍ରା, ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ ଆମେ କ'ଣ କହିବା? ଫଳା ବୋଲି କହିବା। ନେକ୍ସଟ କ୍ୱେଶ୍ଚିନ୍, ସଘୋଷ। ସଘୋଷ କାହାକୁ କହିବା? ଯାହାକୁ ଉଚ୍ଚାରଣ କଲାବେଳେ ସ୍ୱରତନ୍ତ୍ରୀରେ କମ୍ପିତ ହୁଏ ତାକୁ ସଘୋଷ, କମ୍ପିତ ନହେଲେ ଅଘୋଷ। ଅଘୋଷ ହେଉଛି ପ୍ରଥମ ଦ୍ୱିତୀୟ ବର୍ଣ୍ଣ, ସଘୋଷ ହେଉଛି ତୃତୀୟ ଚତୁର୍ଥ ପଞ୍ଚମ ବର୍ଣ୍ଣ। ଅଳ୍ପ ପ୍ରାଣ ହେଉଛି ପ୍ରଥମ, ତୃତୀୟ, ପଞ୍ଚମ, ଆଉ ମହାପ୍ରାଣ ହେଉଛି ଦ୍ୱିତୀୟ, ଚତୁର୍ଥ। ବୁଝିହେଲା? ସଘୋଷ ହର ଅଘୋଷ ରୂପ କ'ଣ? ଆମେ ଜାଣିଛେ କ'ଣ? ଆମେ ଯେଉଁ କହୁଛେ ବାଳ କହ, ହ ଦଉଛେ ବିସର୍ଗ, ତ ରାଇଟ୍ ଆନ୍ସର ହେଇଯିବ କ'ଣ? ବିସର୍ଗ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ଶବ୍ଦ ମଧ୍ୟରୁ କେଉଁଥିରେ ସ୍ୱାଭାବିକରେ ସ ହୋଇଛି? ସ୍ୱାଭାବିକ ଅର୍ଥରେ ସ, ଇଏ ସେଇ ଣତ୍ୱ ବିଧିରୁ ଆସିଲା। ତ ସ୍ୱାଭାବିକ ଅର୍ଥରେ ସ ହେଇଛି କୋଉଟା? ରାଇଟ୍ ଆନ୍ସର କ'ଣ ହେଇଯିବ? ରାଇଟ୍ ଆନ୍ସର ଯଦି ଆମେ ଦେଖିବା, ସ୍ୱାଭାବିକ ଭାବେ ସ, ଏଇଟା ତମମାନଙ୍କର ଆମର କ'ଣ ରହିଛି? କିଛିଟା ଶବ୍ଦ ତମମାନଙ୍କୁ ମନେ ରଖିବାକୁ ପଡ଼ିବ। ବୁଝିହେଲା କ'ଣ? କିଛିଟା ଶବ୍ଦ ତମମାନଙ୍କୁ ମନେ ରଖିବାକୁ ପଡ଼ିବ। ସେ ଆମର ଡାଇରେକ୍ଟ ଦେଇଥାଏ, ଏଇ ଶବ୍ଦରେ ସ ହବ, ଏଇ ଶବ୍ଦରେ ହବ ନାହିଁ। ତ ଏଇଟା ଆମର ସତ୍ୱବିଧିରୁ ରହିଛି। ସତ୍ୱବିଧିର ଯଦି ଦେଖିବା, ଆମର ତମମାନଙ୍କୁ କିଛିଟା ଶବ୍ଦ କହିଦେଉଛି, ସେ ଶବ୍ଦ ଗୁଡ଼ିକ ଲେଖିନେବ, ସେଗୁଡ଼ିକ ତମମାନଙ୍କର ପଚାରିବ ଯଦି ନେକ୍ସଟ, ତାକୁ ତମମାନେ ପୁଟ୍ କରିବ। ବୁଝିହେଲା? ଆଚ୍ଛା, ସ୍ୱାଭାବିକ ସ ଯଦି ଦେଖିବା, ଏଠି ଆମର କିନ୍ତୁ ରାଇଟ୍ ଆନ୍ସର ହେଇଯିବ କ'ଣ? ଭାଷା। ବୁଝିହେଲା? କ'ଣ ହେଇଯିବ? ଭାଷା। କିଛିଟା କହୁଛି, ଲେଖିନେବ, ତ ବହୁତ ଗୁଡ଼ିଏ ହେଇଯିବ। ଅଶେଷ ହଉ, ଆଷାଢ଼, ଈଷତ୍, ଉଷା, ଓଷ୍ଠ, ତାପରେ ଔଷଧ, କଳୁଷ, କଷଣ, କଷା, କଷାୟ। ତ ଏଗୁଡ଼ିକ ଯେଉଁ ଅଛି ତମମାନଙ୍କୁ ମୁଁ ଆମର ଆପ୍ଲିକେସନରେ ପଢ଼େଇଦେବି। ବୁଝିହେଲା? ଣତ୍ୱବିଧି ସତ୍ୟବିଧି ଭଲସେ, ସେଥିରେ ତମମାନଙ୍କୁ ଡିଟେଲ୍ସ ତମମାନଙ୍କର କେଉଁ କେଉଁ ଶବ୍ଦ ସେଇଟା ତମମାନଙ୍କୁ କହିଦେବି। ବୁଝିହେଲା?
ନେକ୍ସଟ କ୍ୱେଶ୍ଚିନ୍ ଯିବା। କୁଳୀନ। କୁଳୀନ ଶବ୍ଦର ଯଦି ଆମେ ଦେଖିବା, ବିଶେଷ୍ୟ ପଦ କେଉଁଠି ହେବ? ନାମବାଚକ ପଦ କୁଳୀନ। କୁଳୀନଟା ହେଇଯିବ ଆମର କ'ଣ? ବିଶେଷଣକୁ ବୁଝାଉଛି। କୁଳୀନ ପରିବାର ଯେଉଁ ଆମେ କହିଥାଉ ଯାକୁ ଆମେ, ତ ଏଠି ଆମର କୂଳ ହେଇଯିବ ତାର କ'ଣ? ବିଶେଷ୍ୟ ପଦ। ସ୍ୱରହୀନ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ କେଉଁ ଚିହ୍ନ ଦ୍ୱାରା ପ୍ରକାଶିତ ହୁଅନ୍ତି? ସ୍ୱରହୀନ ବ୍ୟଞ୍ଜନ ବର୍ଣ୍ଣ ତ ଯଦି ଆମେ ଦେଖିବା, ଆମେ କହିବା, ଦେଖ, ବ୍ୟଞ୍ଜନ ବର୍ଣ୍ଣ ଏମିତି କ'ଣ? କ। କଟାକୁ ଆମେ କେମିତି କରିଥାଉ? କ ଯୁକ୍ତ ଅ, ଏଠି ହଳନ୍ତ ଦେଇଥାଉ। ତ ଏଇଟା ହେଇଯିବ ଆମର କ'ଣ? ହଳନ୍ତ ଦ୍ୱାରା। ବୁଝିହେଲା? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଖ ଆମେ କେମିତି କରିଥାଉ? ଖ ଯୁକ୍ତ ଅ, ତ ହଳନ୍ତ ଦିଆଯାଇଥାଏ। ତ ସେଇଟା ହେଇଯିବ ରାଇଟ୍ ଆନ୍ସର୍, ହଳନ୍ତ। ନେକ୍ସଟ କ୍ୱେଶ୍ଚିନ୍, ସମୁଦ୍ରଗୁପ୍ତଙ୍କୁ ଭାରତର ନେପୋଲିୟନ କୁହାଯାଏ। ଆମେ ଜାଣିଛେ, ଯେତେବେଳେ କ'ଣ ବୁଝେଇବ ନା ଏକାଧିକକୁ ବୁଝେଇବ, ଗୋଷ୍ଠୀକୁ ବୁଝେଇବ ବା ଏକାଧିକ ବ୍ୟକ୍ତିକୁ ବୁଝେଇଲେ ତାକୁ ଆମେ କହିବା ଜାତିବାଚକ ବିଶେଷ୍ୟ। ତାମାନେ ଏଠି ଜଣେ ନେପୋଲିୟନ ଥିଲେ, ତାଙ୍କ ସହିତ ଆଉ ଜଣେ ଆସିଗଲେ ନେପୋଲିୟନ, ତ ଦୁଇ ଜଣ ହେଇଗଲେ, ଏକାଧିକ। ପୁଣି ଆଉ କାହାକୁ କୁହାଯାଉଥିବ ନେପୋଲିୟନ, ତ ସେଠି ଜାତିବାଚକ ହେଇଯିବ। ବୁଝିହେଲା? କିନ୍ତୁ ସମୁଦ୍ରଗୁପ୍ତ ପଚାରିଥିଲେ ଆମେ ନାମବାଚକ କରିଥାନ୍ତେ। ବୁଝିପାରିଲ? ତ ଏଇଟା ତମମାନେ ମନେ ରଖିବ। ଯେତେବେଳେ ଜଣଙ୍କ ସହିତ ଆଉ ଜଣେ ଆସିଯାଏ, ଏକାଧିକ ହେଇଯାଆନ୍ତି, ସେଠି ଜାତି ଆମର ଆସିଯାଏ। ବୁଝିହେଲା? ଆଉ ସର୍ବଦା ମନେ ରଖିବ, ଜାତିବାଚକକୁ ଭାଙ୍ଗିଦେଲେ ତାହା ବସ୍ତୁବାଚକରେ ପରିଣତ ହୋଇଯାଏ। ଯେମିତିକି ସୁନା ମୁଦି ଅଛି, ତାକୁ ଯଦି ଭାଙ୍ଗିଦେବା ସେ କେଉଁଥିରେ ପରିଣତ ହେଇଯିବ? ସୁନାରେ ପରିଣତ ହେଇଯିବ। ତ ମୁଦି ହେଉଛି ଜାତିବାଚକ, ସୁନା ହେଉଛି ବସ୍ତୁବାଚକ। କାଠ କବାଟ ଅଛି, କବାଟ ହେଉଛି ଆମର ଜାତିବାଚକ, ତାକୁ ଭାଙ୍ଗିଦେଲେ କାଠ, କାଠ ହେଇଯିବ ବସ୍ତୁବାଚକ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍, ଉଚ୍ଚାରଣ ସମୟରେ ଫୁସଫୁସ ନିର୍ଗତ ବାୟୁ ସ୍ୱରତନ୍ତ୍ର ବାହାରକୁ ଆସିବା ବେଳେ ସ୍ୱରତନ୍ତ୍ରରେ କମ୍ପନ ହୁଏ ନାହିଁ ପଚାରିଛି। କମ୍ପନ ତ ହୁଏ ନାହିଁ, ହୋଇନଥିଲେ ଆମେ ଜାଣିଛେ ତାକୁ କ'ଣ କହିବା? ଅଘୋଷ। ହେଲେ ସଘୋଷ। ବୁଝିହେଲା? ଆଉ ଅଳ୍ପ ବାୟୁ ହେଲେ ଅଳ୍ପ ପ୍ରାଣ, ଅଧିକ ବାୟୁ ହେଲେ ମହାପ୍ରାଣ। ଯାହାଦ୍ୱାରା ପଦର ସଂଖ୍ୟାକୁ ବୁଝାଯାଏ। ପଦର ସଂଖ୍ୟା କାହା ଦ୍ୱାରା? ଏଇନା ଆମେ କହିଥିଲେ ବାଳକ ଗୁଡ଼ିକ, ଏସବୁ କ'ଣ? ଏସବୁ ଆମର ଏକ ବଚନ, ବହୁବଚନ କାହା ସହ ରିଲେଟେଡ଼? ବିଭକ୍ତି ସହ। ଅଲରେଡ଼ି ଆମେ ପୂର୍ବରୁ ଗୋଟେ କୋଶ୍ଚିନ୍ ଡିସ୍କସନ୍ କରିସାରିଛେ। ଜକୁ କାହିଁକି ଅନ୍ତସ୍ଥ ବର୍ଣ୍ଣ କୁହାଯାଏ? ଅନ୍ତସ୍ଥ ବର୍ଣ୍ଣ କାହିଁକି କୁହାଯାଏ? କାହାକୁ ଆମେ ଅନ୍ତସ୍ଥ ବର୍ଣ୍ଣ କହିବା ନା ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣର ମଧ୍ୟବର୍ତ୍ତୀ ହୋଇଥିବାରୁ ତାକୁ ଅନ୍ତସ୍ଥ ବର୍ଣ୍ଣ ବା ମଧ୍ୟବର୍ଣ୍ଣ ବା ଆମେ କ'ଣ କହିଥାଉ? ଅର୍ଦ୍ଧସ୍ୱର ବୋଲି କହିଥାଉ। ବୁଝିହେଲା? ଏଟା ମନେ ରଖିବ। ଡେଫିନେସନ୍ ଡାଇରେକ୍ଟ ତମମାନଙ୍କୁ ପଚାରୁଛି। ପୂର୍ବେ ଅଯୋଧ୍ୟାରେ ରାମ ବୋଲି ଜଣେ ରାଜା ଥିଲେ। ରାମ ବୋଲି, ଏଠି ବୋଲି ଆସିଗଲା। ଯେଉଁଠି ବୋଲି ଆସିଲା, ଅବ୍ୟୟ ପଦ ଆସିଲା, ସେଠି ଆମର କ'ଣ ହେଇଯିବ? ଅବ୍ୟୟ ପଦ ଯୋଗେ ପ୍ରଥମା। କାଲି ଥିଲା ସଂଖ୍ୟାବାଚକ ଥିଲା ଯେଉଁ ଦୁଇଟି, ତ ସଂଖ୍ୟାବାଚକ ଶବ୍ଦରେ ଆମେ କରିଥିଲେ। ତ ଏଠି ଅବ୍ୟୟ ପଦ ଅଛି, ତାମାନେ ଅବ୍ୟୟ ଯୋଗେ ପ୍ରଥମା। ସବୁବେଳେ ଅପସନ୍ଟାକୁ ତମମାନେ ପଢ଼ିବ, ସବୁ ଅପସନ୍, ଆଉ କୋଶ୍ଚିନ୍ଟାକୁ ମଧ୍ୟ ଭଲସେ ପଢ଼ିବ। ବୁଝିହେଲା? ନହେଲେ ପଛେ କହିବ ଏଇ ଅପସନ୍ଟା ମୁଁ ପଢ଼ିନି। କେଉଁ ଦୁଇଟି ଫଳା ବର୍ଣ୍ଣର ତଳେ ଲାଗି ନଥାଏ? ତଳେ ମାନେ ଆମେ ଯେମିତି କହିଥାଉ ତ, କ୍ର, ଏସବୁ ତଳେ ଲାଗିଥାଏ, କେଉଁଟା ଲାଗିନଥାଏ? ତଟ ଲାଗିଥାଏ, ଲ ବି ଆମର ଆମେ ଜାଣିଛେ ଲାଗିଥାଏ, ତ ଏଇଟା ହେଇଯିବ। ତାପରେ ମ ବି ଲାଗିଥାଏ, ର ବି ଲାଗିଥାଏ, କିନ୍ତୁ ରେଫ୍ ଆଉ ଇଏ ଲାଗେନି। ଏଇଟା ଆମର ଉପରେ ଲାଗେ, ଆଉ ଝିଅ ଫଳା ବି ଆମର ସାଇଡ଼୍ ଲାଗେ, ତ ତଳେ ଲାଗେ ନାହିଁ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍, ଶ୍ୱାସବାୟୁ ଏକ ସଂକୀର୍ଣ୍ଣ ମାର୍ଗରେ ଘଷି ହୋଇ ବହିର୍ଗତ ହେଲେ ଏକ ପ୍ରକାର ସସ୍ ଶବ୍ଦ ସୃଷ୍ଟି ହୁଏ। ସସ୍ ନିଜେ ଉଚ୍ଚାରଣ କର ଏଇଟାକୁ, ସ ଏଇଟାକୁ ଉଚ୍ଚାରଣ କର, ଦେଖିବ ତୁମର ସ ଆସିବ। ଆଉ ହ ଆକୁ ଉଚ୍ଚାରଣ କର, ଏଇଟା ମୂର୍ଦ୍ଧନ୍ୟକୁ ଉଚ୍ଚାରଣ କର, ଦେଖିବ ସସ୍ ଆସୁଥିବ। ଯାହାକୁ ଉଚ୍ଚାରଣ କଲାବେଳେ ଉଷ୍ମତା ଆସିଥାଏ, ଉଷ୍ମତା ମାନେ ସେଇ ସସ୍ ଆମକୁ କହୁଛି। ନିଜେ ନିଜେ ତୁମେମାନେ ସସ୍ ଉଚ୍ଚାରଣ କର, ଉଷ୍ମତା ଆସିବ। ସସ୍ ଦେଖିପାରୁଛ? ବା ତାଲବେଶ, ମୂର୍ଦ୍ଧନ୍ୟ ଉଚ୍ଚାରଣ କର, ତମର ସସ୍ ଆସିବ। କାହିଁକି ନା ଏଗୁଡ଼ିକ ଉଷ୍ମତା ଦେଇଥାଏ, ସେଥିପାଇଁ ୟାକୁ ଆମେ ଉଷ୍ମ ବର୍ଣ୍ଣ ବୋଲି କହିଥାଉ। ବୁଝିହେଲା? କୋଶ୍ଚିନ୍ ଟିକେ ମୋଡ଼ିଫାଏ କରି ତୁମକୁ ପଚାରୁଛି, ସେଥିପାଇଁ ତୁମମାନଙ୍କୁ କହୁଛି ଥିଓରି ପଢ଼। ଥିଓରି ପଢ଼ିଲେ ତୁମମାନଙ୍କର କନସେପ୍ଟ କ୍ଲିୟର ହେଇପାରିବ। କେଉଁ ଦୁଇଟି ବର୍ଣ୍ଣର ମିଶ୍ରଣରେ କ୍ଷ? ଏଇଟା କାଲି କହିଥିଲି, କ ପ୍ଲସ୍ ସ ମିଶିକି ଆମର କ'ଣ ହେଉଛି? କ୍ଷ, ଯାହାକୁ ଆମେ ଯୁକ୍ତାକ୍ଷର ବୋଲି କହିଥାଉ। ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଶିଲେ ଯୁକ୍ତାକ୍ଷର ହେଇଯିବ। କମା ଠାରୁ ଟିକେ ଅଧିକ ବିରାମ ଚିହ୍ନ କେଉଁଟା? ଏଇଟା ତ ଆମେ ଜାଣିଲେ କମା, ତାଠାରୁ ଅଧିକ କ'ଣ ଆମର ହେଇଯିବ? ସେମିକୋଲନ୍। ତ ଏଇଟା ହେଇଯିବ ରାଇଟ୍ ଆନ୍ସର୍। ଏଇଟା ହେଇଯିବ କୋଲନ୍। ଏଇଟା ହେଉଛି ପ୍ରଶ୍ନବାଚକ ଚିହ୍ନ। ଏଇଟା ହେଇଯିବ ଯେଉଁ ଇନଡାଇରେକ୍ଟ ସ୍ପିଚ୍ ଆମେ ଯେଉଁ ବ୍ୟବହାର କରେ, ସେଇଟା ହେଉଛି ଉଦ୍ଧୃତ ଚିହ୍ନ ବା ଡବଲ କୋଟେସନ୍ ମାର୍କ, ଏଇଟା ହେଉଛି ସିଙ୍ଗଲ କୋଟେସନ୍ ମାର୍କ। ନିମ୍ନଲିଖିତ କେଉଁ ଶବ୍ଦରେ ସ୍ୱାଭାବିକ ଭାବେ ଣ ହେଇଛି? ସ୍ୱାଭାବିକ ଭାବେ ଣ, ଏଇଟା ହେଉଛି ଣତ୍ୱ ବିଦୁରୁ। ସେମିତି ସ୍ୱାଭାବିକ ଭାବେ ହେଇଯିବ ଜଣାଣ। ୟାର ବି ସେମିତି କିଛି ଶବ୍ଦ ଅଛି, ସେଇଟା ପଢ଼ିଦେଲେ ଅପସନ୍ରେ ତୁମେ ଜାଣିପାରିବ କେଉଁଟା ହେବ। ନେକ୍ସଟ କ୍ୱେଶ୍ଚନ୍, ସଭାପତି ବିଜେତାଙ୍କୁ ପୁରସ୍କାର ଦେଲେ। ସଭାପତି କ'ଣ କଲେ? ବିଜେତାଙ୍କୁ ପୁରସ୍କାର ଦେଲେ। ଆମେ ଜାଣିଛେ ଦାନାର୍ଥେ ଆମର କ'ଣ ହେଇଥାଏ? ଚତୁର୍ଥୀ ବିଭକ୍ତି ହେଇଥାଏ। ଆଚ୍ଛା, ଯଦି କହିବା ଦାନ ଅର୍ଥ ଚତୁର୍ଥୀ ବିଭକ୍ତି, ଦୁଇଟା ତୁମକୁ ପଢ଼େଇଥିଲି, କର୍ମକାରକ ଆଉ ସମ୍ପ୍ରଦାନ କାରକ। କର୍ମକାରକ କେଉଁଠି ହେଇଥାଏ ନା ଯେଉଁଠି ଆମେ ଦାନ କରିକି ପୁନର୍ବାର ଆଣିଥାଉ ସେଠି କର୍ମକାରକ, ଆଉ ଯେଉଁଠି ସବୁଦିନ ପାଇଁ ଦାନ କରାଯାଏ ସେଠି ହେଇଯିବ ସମ୍ପ୍ରଦାନ କାରକ ଚତୁର୍ଥୀ ବିଭକ୍ତି। ତାହେଲେ ଏଠି ହେଇଯିବ କ'ଣ? ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି, କାରଣ ବିଜେତାଙ୍କୁ ପୁରସ୍କାର ସବୁଦିନ ପାଇଁ ଦିଆଗଲା। ବୁଝିହେଲା? ତିନି ମାତ୍ରାରେ କହିଥିଲି, ପ୍ରଥମ ମାତ୍ରା ହେଲେ ହ୍ରସ୍ୱ ସ୍ୱର, ଦୁଇଟି ମାତ୍ରା ହେଲେ ଦୀର୍ଘ ସ୍ୱର, ତିନୋଟି ମାତ୍ରାରେ ହେଲେ ପ୍ଲୁତ ସ୍ୱର। ଏଇଟା ହେଇଯିବ ରାଇଟ୍ ଆନ୍ସର୍। ଯେଉଁ ପଦ ଗୁଡ଼ିକ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ପର୍ବତ, ନଦୀ ଏଗୁଡ଼ିକୁ ବୁଝାଏ, ତାକୁ ଆମେ କ'ଣ କହିଥାଉ? ନିର୍ଦ୍ଦିଷ୍ଟ ହେଲେ ସଂଜ୍ଞାବାଚକ ବା ନାମବାଚକ ବା ଆଉ ଗୋଟେ କ'ଣ ହେଇଯିବ? ବ୍ୟକ୍ତିବାଚକ। ବୁଝିହେଲା? ଏଇଟା ହେଇଯିବ ରାଇଟ୍ ଆନ୍ସର୍। ହ୍ରସ୍ୱ ସ୍ୱର କାହା କହିବା? ଏଇନେ କହିଲେ ଗୋଟିଏ ମାତ୍ରାରେ ଉଚ୍ଚାରିତ ହେବ, ଦୁଇଟି ହେଲେ ଦୀର୍ଘ, ତିନୋଟି ହେଲେ ପ୍ଲୁତ। ମୂର୍ଦ୍ଧା କାହା କହିବା? ମୂର୍ଦ୍ଧାରେ ଆମର କ'ଣ ଆସୁଛି? କଚଟ ତପ କ ତା ମୁ, ମାନେ ଆମେ କହିବା 3 ନମ୍ବରଟା ଆସୁଛି। 3 ନମ୍ବର କ'ଣ ଆସୁଛି? କଚଟ ଟ ବର୍ଗ, ଟ ଟ ଠ ନିଜେ ଉଚ୍ଚାରଣ କର, ଟକୁ ନିଜେ ଉଚ୍ଚାରଣ କର, ଠକୁ ନିଜେ ଉଚ୍ଚାରଣ କର, ଡକୁ ଉଚ୍ଚାରଣ କର। ସବୁ ତମମାନଙ୍କର ଉପରେ ବାଜୁଥିବ ଜିଭଟା, ଟ ଠ ନିଜେ ଉଚ୍ଚାରଣ କର, ଉପରେ ବାଜୁଥିବ। ତ ମୁଖ ଗହ୍ୱର ସର୍ବୋଚ୍ଚ ସ୍ଥାନରେ ବାଜିଥାଏ, ତାକୁ କହିଥାଉ ମୂର୍ଦ୍ଧା। ତାକୁ ଆମେ ମୂର୍ଦ୍ଧା ବୋଲି କହିଥାଉ। ଯେଉଁଠି ଜିଭଟା ବାଜୁଛି ସେଇଟା ହେଉଛି ମୂର୍ଦ୍ଧା। ଯୁକ୍ତାକ୍ଷର କିପରି ଗଠିତ ହୋଇଥାଏ? ଯୁକ୍ତାକ୍ଷର ଏଇନେ କାହାକୁ କହିଲି? କାହାକୁ ଆମେ ଯୁକ୍ତାକ୍ଷର କହିବା ନା ବ୍ୟଞ୍ଜନ ବର୍ଣ୍ଣ ସହିତ ଯେତେବେଳେ ବ୍ୟଞ୍ଜନ ବର୍ଣ୍ଣ ମିଶୁଛି ତାକୁ ଯୁକ୍ତାକ୍ଷର ବୋଲି କହିବା। ବୁଝିହେଲା? ଆଉ ପଚାରିଛି ଯୁକ୍ତାକ୍ଷରଟା କିପରି ଗଠିତ ହୋଇଥାଏ। ବର୍ଗୀୟ ବ୍ୟଞ୍ଜନ ଆମେ ଜାଣିଲେ, ବର୍ଗୀୟ ବ୍ୟଞ୍ଜନର କେଉଁ ବର୍ଣ୍ଣ ସହିତ କେଉଁ ବର୍ଣ୍ଣ ମିଶିଥାଏ? ମନେ ରଖିବେ, ପ୍ରତ୍ୟେକ ଆମେ କହିବା ବର୍ଗର ପଞ୍ଚମ ବର୍ଣ୍ଣ କ'ଣ ହୁଏ? ସେଇ ବର୍ଗର ଅନ୍ୟ ବର୍ଣ୍ଣ ସହିତ ମିଶିଥାଏ। ଆମେ କହିବା ପ୍ରଥମ ବର୍ଣ୍ଣ ସହିତ ପଞ୍ଚମ ବର୍ଣ୍ଣ ମିଶିଲେ ଯୁକ୍ତାକ୍ଷର ହେଇଥାଏ। ବୁଝିହେଲା? ଆଉ ତାକୁ କ'ଣ କୁହାଯାଇଥାଏ? ଅନୁନାସିକ ଯୁକ୍ତାକ୍ଷର ବୋଲି ମଧ୍ୟ କୁହାଯାଇଥାଏ। ବୁଝିହେଲା? କ'ଣ କୁହାଯାଇଥାଏ? ଅନୁନାସିକ ଯୁକ୍ତାକ୍ଷର। ଯେମିତିକି କହିବା ଉଁ ପ୍ଲସ୍ କ, ବୁଝିହେଲା? ଯେମିତିକି ଆମେ କହିବା କ'ଣ? ଅଙ୍କ। ଉଁ ତାପରେ ନିୟ ପ୍ଲସ୍ ଚ, କ'ଣ କହିବା? ଅଞ୍ଚ। ବୁଝିହେଲା? ତାକୁ କହିବା ଯୁକ୍ତାକ୍ଷର। ପଞ୍ଚବର୍ଣ୍ଣ ସହିତ ପ୍ରଥମ ବର୍ଣ୍ଣ ମିଶିଲେ ଅନୁନାସିକ ଯୁକ୍ତାକ୍ଷର ତାକୁ ଆମର କୁହାଯାଇଥାଏ। ମହାପ୍ରାଣ ଧ୍ୱନି କାହା କହିବା? ଯାହାକୁ ଉଚ୍ଚାରଣ କଲାବେଳେ ଅଧିକ ବାୟୁ ଦରକାର ତାକୁ ମହାପ୍ରାଣ, କମ୍ ବାୟୁ ହେଲେ ଅଳ୍ପ ପ୍ରାଣ। ସ୍ୱରତନ୍ତ୍ରୀ କମ୍ପିତ ହେଲେ ସଘୋଷ, କମ୍ପିତ ନହେଲେ ଅଘୋଷ। ଅହନ୍ନ ପୂର୍ବ, ଏଇଟାକୁ ଯଦି ବ୍ୟାସବାକ୍ୟ କ'ଣ ହେଇଯିବ? ସମାସ ପଦ ନା ପୂର୍ବାହ୍ନ। ଅହନ୍ନ ପୂର୍ବ ପୂର୍ବାହ୍ନ। ବୁଝିହେଲା? ଅହନ୍ନ ପର ଅପରାହ୍ନ। ନେକ୍ସଟ କ୍ୱେଶ୍ଚିନ୍, ଠିକ୍ ଶବ୍ଦ କେଉଁଟା ହେଇଯିବ? ଅନ୍ନପୂର୍ଣ୍ଣା। ଠିକ୍ ଶବ୍ଦ ମନେ ରଖିବେ ଆମର ଅପସନ୍ ବି ଅନ୍ନପୂର୍ଣ୍ଣା, ଏଇଟା ହେଇଯିବ ଠିକ୍ ରୂପ, ଅନ୍ନପୂର୍ଣ୍ଣା। ନେକ୍ସଟ କ୍ୱେଶ୍ଚିନ୍, ଏଇଟା ତମମାନଙ୍କ ପାଇଁ ହୋମୱାର୍କ ରହିବ। 2020ର ବି ଆମେ କମ୍ପ୍ଲିଟ୍ କରିଦେଲେ, ଆଉ ଖାଲି ରହିଲା 2021, ସେଇଟା କମ୍ପ୍ଲିଟ୍ ହେଇଗଲେ ଓଡ଼ିଆ ଗ୍ରାମାରର PYQ ତୁମର ସବୁ କମ୍ପ୍ଲିଟ୍ ହେଇଯିବ। ବାକ୍ୟର ଶେଷକୁ କେଉଁ ବିରାମ ଚିହ୍ନ ଆମର ୟୁଜ୍ ହୋଇଥାଏ? ଏଇଟା ହୋମୱାର୍କ ରହିଲା ସମସ୍ତଙ୍କ ପାଇଁ। ସମସ୍ତେ ଯେତେ ଜଣ କ୍ଲାସ୍ କରୁଛ, କମେଣ୍ଟ ସେକ୍ସନରେ କହିବ ସେମିକୋଲନ୍ ନା କମା ନା ପୂର୍ଣ୍ଣଚ୍ଛେଦ ନା କୋଲନ୍। ବୁଝିହେଲା? ଯେଉଁମାନେ ଆମର ଆପ୍ଲିକେସନରେ କ୍ଲାସ୍ କରିବାକୁ ଚାହୁଁଛ, ଏଇ ନମ୍ବରରେ ମେସେଜ୍ କରିବ, 9861982155। ଏଇ ନମ୍ବରରେ ମେସେଜ୍ କଲେ, ପେମେଣ୍ଟ କଲା ପରେ ତୁମମାନେ ସବସ୍କ୍ରିପସନ୍ ନେଇପାରିବ। ଡିଟେଲ୍ସ ଅଲରେଡ଼ି ତୁମମାନଙ୍କୁ କହିସାରିଛି। ଏବଂ ଯେଉଁମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହ, ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ ହେଇନାହ, ତାର ଲିଙ୍କ୍ ତୁମମାନଙ୍କୁ ଡିସ୍କ୍ରିପସନ୍ ଦିଆଯାଇଛି, ଯାଇକି ଜଏନ୍ ହେଇଯାଅ। ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଅପଡ଼େଟ୍, କ୍ଲାସ୍ କେତେବେଳେ ହେଉଛି, ଟାଇମ୍ ଜାଣିବା ସହିତ କୁଇଜ୍ ମଧ୍ୟ ତୁମମାନେ ଆଟେଣ୍ଡ କରିପାରିବ। ବୁଝିହେଲା? ତା ସହିତ ତୁମମାନେ ଯେଉଁ ସାଙ୍ଗମାନେ ତୁମର ବିଏଡ଼୍ ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହେଉଛନ୍ତି, ତାଙ୍କ ପାଖକୁ ଭିଡ଼ିଓଟି ସେୟାର କରିଦିଅ, ଯାହାଦ୍ୱାରା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅପଡ଼େଟ୍ ପାଇବା ସହିତ ବିଏଡ଼୍ ଏଣ୍ଟ୍ରାନ୍ସ ପାଇଁ ସେମାନେ କ୍ଲାସ୍ କରିପାରିବେ। ଏବଂ ଆମର ମାଷ୍ଟର ବ୍ରେନ୍ ଆଇକ୍ୟୁ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ। ଆଗକୁ ଏଇ କ୍ଲାସ୍ ଗୁଡ଼ିକର ନୋଟିଫିକେସନ୍ ପାଇପାରିବ। ବୁଝିହେଲା ତ? ସେସନ୍ଟି ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ।